ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 9, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପିଲାମାନେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା, କ୍ଷୁଦ୍ରତମ ହେଲା 1000, ବୃହତ୍ତମ ହେଲା 9999 ହେଲା। ବାଙ୍କୋଇ ଗାଁରେ ପୁରୁଷ ସଂଖ୍ୟା 2324 ଓ ମହିଳା ସଂଖ୍ୟା 2515। ସାଗର ଗାଁରେ ପୁରୁଷ ସଂଖ୍ୟା 2438 ଓ ମହିଳା ସଂଖ୍ୟା 2421। ତାହେଲେ ଦୁଇଟି ଗାଁର ପୁରୁଷ ଓ ମହିଳା ସଂଖ୍ୟା ଦେଇଛି। ଶିକ୍ଷକ ପ୍ରଶ୍ନ କଲେ, କେଉଁ ଗାଁର ଲୋକ ସଂଖ୍ୟା ଅଧିକ? ପିଲାମାନେ କହିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବୁ କେମିତି? ଶିକ୍ଷକ କହିଲେ, ଆସ ମନେ ପକାଇବା ତୃତୀୟ ଶ୍ରେଣୀରେ କିପରି ଯୋଗ କରିଥିଲେ। ଆସ 355ରେ 223କୁ ମିଶାଇବା। ତ ସେ ଆମକୁ କ'ଣ ଦେଲେ? ଦୁଇଟି ସଂଖ୍ୟା ଦେଲେ, ଗୋଟେ ଦେଲେ 355, ଆଉ ଗୋଟେ ଦେଲେ 223। ଦେଖ, ଏଇ 5ଟା ହେଉଛି ଏକ ଘର ସଂଖ୍ୟା, ପୁଣି ଏ 5ଟା ହେଉଛି ଦଶ ଘର ସଂଖ୍ୟା, ଏଇ 3ଟା ହେଉଛି ଶତ ଘର ସଂଖ୍ୟା। ଏକକକୁ ଏକକ ସହିତ ମିଶାଇବା, ଦଶକକୁ ଦଶକ ସହିତ ମିଶାଇବା, ଶତକକୁ ଶତକ ସହିତ ମିଶାଇବା। ଦେଖ, ଏଠି ଏକ ଘର ସଂଖ୍ୟା କିଏ ଅଛି? ଏଇ ଦୁଇ ଜଣ ଅଛନ୍ତି ଏକ ଘର ସଂଖ୍ୟା, 5 ଆଉ 3। ଦେଖ, ଏଠି 5 ଆଉ 3 କି ମିଶା ହେଲା, ଏଠି ରହିଲା 8। ସେହିପରି ଦଶ ଘର ଦେଖ, 5 ଆଉ 2 ଅଛି, 5 ଆଉ 2କୁ ଦଶ ଘରରେ ରଖାଗଲା, 5 2କି ମିଶେଇକି ଲେଖା ହେଲା 7। ଶତ ଘରରେ ଅଛି କି 3 ଆଉ 2, ଏଠି 3 2କୁ ମିଶା ହେଲା, ଏଠି 5 ଲେଖାଗଲା, ପାଇଗଲେ 578। ମିଶାଣ କର ବା ଫେଡ଼ାଣ କର, ସବୁବେଳେ ଡାହାଣ ପଟୁ ଯିବ, ମାନେ ଏକ ଘର ସଂଖ୍ୟା ପାଖରୁ ମିଶେଇବ ବା ଫେଡ଼ି ପାରିବ। ହେଲା, 100 ପାଇଁ 100 ସଂଖ୍ୟା କାର୍ଡ଼, 10 ପାଇଁ 10 ଓ 1 ପାଇଁ 1 ସଂଖ୍ୟା କାର୍ଡ଼ ନେଇ ଆମେ ଏହି ମିଶାଣକୁ ଚିତ୍ରରେ ନିମ୍ନରେ ଦିଆଯାଇଥିବା ଭଳି ଦର୍ଶାଇ ପାରିବା। ଦେଖ, ଏଟା ଏକକ, ଦଶକ, ଶହ। ଏକ ଘର ଦେଖ କେମିତି, ଏକ କାର୍ଡ଼ ଦେଖ, 1, 2, 3, 4, 5, 6, 7, 8, 8ଟି କାର୍ଡ଼ ଅଛି, 8ଟି କାର୍ଡ଼କୁ ଏକା ସାଙ୍ଗରେ ଲେଖିଦେଲେ। ଦଶ ଘରେ ଦେଖ, 1, 2, 3, 4, 5, ଉପରେ ଅଛି 5, ତଳେ ଅଛି 2, ତାହେଲେ କେତେ ହେଲା? ପୁରା ସମାନ କରିଦେଲେ 1, 2, 3, 4, 5, 6, 7। ଏଠି ଦେଖ, ଉପରେ ଅଛି 100 ଟିଆ କାର୍ଡ଼ 3ଟା, ତଳେ ଅଛି 2ଟା, ତାହେଲେ 3ରେ 2 ମିଶାଉଛନ୍ତି, କେତେ ହେଲା? 500 ପାଇଲେ। ଏହାକୁ ଏପରି ମଧ୍ୟ ଲେଖାଯାଇପାରିବ। ଦେଖ କ'ଣ କଲେ, 355 223କୁ ମିଶାଇଦେଲେ 578 ହେଲା। ସେହିପରି 526 ଓ 323କୁ ଏହିପରି ଯୋଗ କରାଯାଇପାରିବ। ଦେଖ କେମିତି ସେ ଏକକ ଦଶକରେ ପରିଣତ କରିବେ। 526 ଦେଖ, 6ଟା ହେଉଛି ଏକ ଘର ସଂଖ୍ୟା, 2ଟା ଦଶ ଘର ସଂଖ୍ୟା, 5ଟା ହେଉଛି ଶତ ଘର ସଂଖ୍ୟା। ଦେଖ, 500 ମିଶାଣ 2 10 ମିଶାଣ 6 1, ଏଠି ସେମିତି 300 2 10 5 1। ଦେଖ, ଯେଉଁ 500 500 ମିଶାଣ ଯେଉଁ 2 10 ଅଛି, 2 10 ଯେ 200 ମିଶାଣ 7 1 ଯେ, ଦେଖ 526 325। ଦେଖ, ଏକକ ସ୍ଥାନ ଦେଖ କ'ଣ ଅଛି, 1, 2, 3, 4, 5, 6, 7, 8, 9, 10, 11, 11ଟି ଅଛି। ଦେଖ, 11ଟି ଲେଖିଦେଲେ, 11 ଯେ କେତେ, ଏଇ ଯେଉଁ 11, 11 ବି ଏକକ ଦଶକ ସହିତ ପରିଣତ ହେଉଛି। ଏଇଟା ହେଉଛି ଏକ ଘର ସଂଖ୍ୟା, ଏଇଟା ହେଉଛି ଦଶ ଘର ସଂଖ୍ୟା, ତାହେଲେ ୟାର ମୂଲ୍ୟ ହେଉଛି 10, ୟାର ମୂଲ୍ୟ ହେଉଛି 1, ସେ ସମାନ କେତେ ହେଲା? 11। ଦେଖ, 1 10 1 1 ଯେ 11 1। ସେ ଦଶ ଘର ଦେଖ, 10, 20, 30, 40 ଯେ କେତେ? 4 10। ଦେଖ, 4 10, ଦେଖ ଏଠି 1, 2, 3, 4, 4 10। ଏଠି ଯେଉଁ 5 10 ଅଛି, 5 10 ଏଠି କେଉଁଠୁ ଆଇଲା? ଏଠି ଯେଉଁ 1 10 ବାହାରିଲା, ଏଠି ଯେଉଁ 1 10 ଗୋଟେ ୟା ପାଖକୁ ପଳେଇ ଆସିଛି, ସେଇଥିପାଇଁ ଏଠି 5 10 ହେଇଯାଇଛି। ତାପରେ ଏଠି ଶହ ସ୍ଥାନ ଦେଖ କେତେ ଅଛି, 800 ଅଛି, 800 ଲେଖା ହେଲା। ଦେଖ, ଏଇଠି ମୁଁ ଦେଖାଇ ଦେଉଛି, 6 5 11, 11 1 ରହିଲା, ଆଉ ଯେ ଗୋଟେ ତୁମର 1, ସେଇ 1ଟା 10। ଦେଖ, ଏଇଟା ହେଉଛି 11, ଏଇଟା ହେଉଛି ଏକ ଘର ସଂଖ୍ୟା, ଏଇଟା ହେଉଛି ଦଶ ଘର ସଂଖ୍ୟା। ଏକ ଘର ସଂଖ୍ୟାଟା ତମେ ଏଇଠି ଲେଖିଲ, ହେଲା। ଏଇ ଯେଉଁ ଦଶ ଘର ସଂଖ୍ୟାଟା, ୟାର ମୂଲ୍ୟ କେତେ? 10। ଏଇ ଏକଟା ୟା ପାଖକୁ ପଳେଇ ଆସିଲା, ସେଇ ଦଶ ଘର ସଂଖ୍ୟା ସହିତ ସେ ମିଶିଯିବ। ତାହେଲେ ଏଠି ଦଶ ଘର କିଏ ଅଛି? 2 2 କେତେ ହେଲା? 4। ଆଉ ଯେଉଁ 1 ଆସିଥିଲା ସେଟା ହେଲା 5, ତାହେଲେ ଏଠି 5 ହେଇଗଲା। ତାହେଲେ ଏଠି ଅଛି 5 3 8, ତାହେଲେ କେତେ ହେଲା? 851। ଦେଖ, ଏକକ, ଦଶକ, ଶତକ, ଦେଖ ସେ କେମିତି ଏକ ଦଶ ହିସାବରେ ଲେଖିଛି। 526, 328 ତାକୁ ଏକ ଦଶକରେ ପରିଣତ କରିଦେଲି। ତ 6 5କୁ ମିଶାଇଲେ କେତେ ହେଲା? 11। 11ରୁ 1 ନେଲା 1, ଏକଟା କେଇଠି ଯିବ? ଦଶ ଘର ସଂଖ୍ୟା ପାଖକୁ ପଳେଇଯିବ, ହେଲା। ତ 2 2 4, ଏଇ ଯେଉଁ ଏକଟା ମିଶିଲା 5 ହେଲା, ତାପରେ 5 1 3 ହେଲା 8। ସଂଖ୍ୟାଟି ହେଲା 805 10 1 1, 850, ହେଲା 1, 851। ବର୍ତ୍ତମାନ ବାଙ୍କୋଇ ଗାଁର ଲୋକ ସଂଖ୍ୟା ଓ ସାଗର ଗାଁର ଲୋକ ସଂଖ୍ୟା ହିସାବ କରିବା। ଦେଖ, ବାଙ୍କୋଇ ଗାଁ ପୁରୁଷ ସଂଖ୍ୟା କେତେ ଥିଲା? 2324। ତାକୁ ଏକକରେ ପରିଣତ କରିଦେଇଛନ୍ତି, ଦଶକରେ, ଶତକରେ, ହଜାରରେ ପରିଣତ କରିକି ଲେଖିଛନ୍ତି। ମହିଳା ସଂଖ୍ୟା ସେମିତି ଲେଖିଛନ୍ତି, ମୋଟ ସଂଖ୍ୟା କାଟିଦେଲେ। ଦେଖ, ଏକ ଘର କିଏ ଅଛି? 4 ଆଉ 5 ମିଶିଦେଲେ 9 ହେଲା। ଦଶ ଘରେ 2 ଆଉ 1 ମିଶିଲେ 3 ହେଲା। ଶତକ ଘରେ ଦେଖ, 3 ଆଉ 5 ମିଶିଲେ 8 ହେଲା। ହଜାର ଘରେ 2 2 ହେଲା 4। 4839 ଜଣ ହେଲେ ବାଙ୍କୋଇ ଗାଁର। ସେହିଭଳି ସାଗର ଗାଁରେ ଦେଖ କେମିତି ହେଲା। ପୁରୁଷ ସଂଖ୍ୟା ମହିଳା ସଂଖ୍ୟାକୁ ମିଶାଇଦେଲେ ଏକକ ଦଶକରେ ଭାଗ କରିକି 4859। ତାହେଲେ ତୁମେ ଏବେ କୁହ, କେଉଁ ଗାଁରେ ଅଧିକ ଅଛନ୍ତି ଲୋକ ସଂଖ୍ୟା? ଉପରେ ହୋଇଥିବା ମିଶାଣରୁ ଜଣାପଡ଼ିଲା ଯେ ବାଙ୍କୋଇ ଗାଁର ଲୋକ ସଂଖ୍ୟା 4839 ଓ ସାଗର ଗାଁର ଲୋକ ସଂଖ୍ୟା 4859। 4839 ଓ 4859 ମଧ୍ୟରୁ କେଉଁଟି ବଡ଼? ଦେଖ, ସବୁବେଳେ ବଡ଼ ଆଉ ସାନ ସଂଖ୍ୟା ବାଛିଲା ବେଳେ କେଉଁଠିକି ଯିବ? ସବୁବେଳେ ହଜାର ଘର ଆଡ଼ୁ ଦେଖିକି ଯିବ। ଏଠି ଦେଖ, ହଜାର ଘରେ ଅଛି 4, ଏଠି ଅଛି 4, ତାହେଲେ ଏ ଦୁଇଟା ସମାନ ହେବ ନାହିଁ। ଏଠି ଅଛି 8, ଏଠି ଅଛି 8, ଏ ଦୁଇଟା ବି ସମାନ ଜାଣିପାରିବ ନାହିଁ। ତାପରେ ଦଶ ଘର ଦେଖ କିଏ ଅଛି ସାନ ବଡ଼? ଦଶ ଘରେ ଅଛି 3, ଏଠି ଅଛି 5। ତାହେଲେ 3 ବଡ଼ ନା 5 ବଡ଼? ତମେ ଜାଣିଛ 5 ସଂଖ୍ୟାଟି ବଡ଼, ତେଣୁ 4859 ସଂଖ୍ୟାଟି ହେଉଛି ବଡ଼। ତାହେଲେ ଏଇ ଗାଁର ଅଧିକ ଲୋକ ସଂଖ୍ୟା ଅଛନ୍ତି, ତାହେଲେ ୟାଠାରୁ ଇଏ ହେଲା ଅଧିକା। ତାହେଲେ 4859 ଜଣ, ସେଇଟା କେଉଁ ଗାଁର ଲୋକ? ସାଗର ଗାଁର ଲୋକ। ତାହେଲେ କେଉଁ ଗାଁର ଲୋକ ସଂଖ୍ୟା ଅଧିକ? ସାଗର ଗାଁର ଲୋକ ସଂଖ୍ୟା ଅଧିକ। ଫୁଲ ପାଖୁଡ଼ାରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ନେଇ ଯୋଗଫଳ କେତେ ହେଉଛି ଲେଖ। ଦେଖ, ଯେମିତି ହେଲା 3252। ଦେଖ, ଏଠି 3252 ହେଉଛି ଏଇଟା, 4349। ଦେଖ, 4349 ହେଉଛି ଏଇଟା। ଏ ଦୁଇଟାକୁ ମିଶାଇଦେଲେ କେତେ ହେଲା? 7601। ଏକକ ଦଶକରେ ମିଶାଇଦେଲେ। ଅନ୍ୟ ପାଖୁଡ଼ାରେ ଲେଖାଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ନେଇ ନିଜ ଖାତାରେ ଯୋଗ କର ଓ ଉତ୍ତର କେତେ ହେଲା ଲେଖ। ତାକୁ ଆମେ ଏଇଠି ଗୋଟେ ନେଇକି ଲେଖିବା। ଏଇଟାକୁ ନେବା ପ୍ରଥମେ 2 8 6 4, ଆଉ ଗୋଟେ ଏଇଟାକୁ ନେବା 3 8 1 8, 3818। ଦେଖ, ଏଇ ଦୁଇଟାକୁ ଆମେ ଯୋଗ କରିବା। ପ୍ରଥମେ ଆମେ ଏକ ଘରକୁ ଯୋଗ କରିବା। ଏକ ଘର କିଏ ଅଛି? ଏକ ଘର ଏଇ ସଂଖ୍ୟା ଅଛି କି? 4 ଆଉ 8, 8 4 କେତେ? 12। 12ରୁ 2, ଆଉ ଯେ ଏକଟା ସେ କେଇଠି ଗଲା? ଦଶ ଘର ପାଖକୁ ପଳେଇଗଲା। ଏଠି 6 1 7 1 8। ତାପରେ 8 ଆଉ 8 କେତେ ହେଲା? 16। 16ରୁ 6 ନେଲା 1, କେଇଠି ଗଲା ଏକଟା? ଏଇଠିକି ଆସିଲା। 3 ଏ 2 କେତେ ହେଲା? 5। ଏ ଏକଟା କେତେ ହେଲା? 6। ତାହେଲେ କେତେ ହେଲା? 6682। ସେହିପରି ତୁମେ ଏସବୁ ଏମିତି ପାଖୁଡ଼ାକୁ ନେଇକି ଯୋଗ କରିକି ଦେଖିବ। ଏଠି ସେ କ'ଣ କହିଲା ଦେଖ, ଯୋଗ କଲାବେଳେ ସ୍ତମ୍ଭରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବ। ଦେଖ, ତଳକୁ ତଳ ଲେଖା ହେଇଛି, ତ ତୁମେ ମିଶାଣ କରିବ। କେମିତି ମିଶାଣ କରିବ? ଧର ଏଇଠି 28 ମିଶାଣ 24, ଏଇଠି ମିଶାଣ କରିପାରିବ କି ତୁମେ? ପାରିବ ନାହିଁ। ତେଣୁ ଧର ଏମିତି ଲେଖିବ, 28 24, ଏମିତି ହିଁ ଲେଖିବ। ଏକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ଯୋଗଫଳକୁ ଏକ ଘର ତଳେ ଲେଖିବ। ଦେଖ, ତୁମେ ଏଇଟା ହେଉଛି ଏକ ଘର ସଂଖ୍ୟା 8 ଆଉ 4, ଏଇଟା ଏକ ଘର ସଂଖ୍ୟା। ତୁମେ ଏକ ଘର ସଂଖ୍ୟାକୁ ଯୋଗ କରି କେଇଠି ଲେଖିବ? ଦଶ ଘରକୁ ଯାଇକି ଲେଖିବ କି ନା, ସେଇ ଏକ ଘର ତଳକୁ ହିଁ ଲେଖିବ। 8 4 12 2 ନେଲା 1, ଏଇଠି 2ଟା ହେଉଛି ଏଇଠି ହିଁ ରହିବ। ଦଶକ ଘରର ଅଙ୍କ ଗୁଡ଼ିକୁ ଯୋଗ କରି ମିଳିଥିବା ସଂଖ୍ୟାକୁ ଦଶ ଘର ତଳେ ଲେଖିବା। ଯେଉଁ ଘରର ଯେଉଁ ସଂଖ୍ୟା ପାଇବା ଆମେ ସେହି ସଂଖ୍ୟା ତଳେ ଲେଖିବା। ଶତକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ପାଇଥିବା ଯୋଗକୁ ଶତକ ଘର ତଳେ ଲେଖିବା। ଆମେ ଶତକ ଘର ସଂଖ୍ୟା ଏଠି ପାଇଛନ୍ତି 8 8 16, 6ଟାକୁ ତାର ତଳେ ଲେଖିଛନ୍ତି କି ନାହିଁ? ହଜାର ଘର ଅଙ୍କ ଗୁଡ଼ିକୁ ଯୋଗ କରି ଯୋଗଫଳକୁ ହଜାର ଘର ତଳେ ଲେଖିବା। ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି ଓ ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି? ଦେଖ, ଶୂନ୍ୟସ୍ଥାନ ପୂରଣ କରି ଏହି ପ୍ରଶ୍ନର ସମାଧାନ କର। ପାଠାଗାରରେ ଇଂରାଜୀ ବହି ଡ୍ୟାସ୍ ଖଣ୍ଡ ଅଛି। କେତେ ଖଣ୍ଡ? 2355 ଖଣ୍ଡ ଇଂରାଜୀ ବହି ଅଛି। ପାଠାଗାରରେ ଓଡ଼ିଆ ବହି ଇଂରାଜୀ ବହିଠାରୁ ଡ୍ୟାସ୍ ଖଣ୍ଡ ଅଧିକ। କେତେ ଖଣ୍ଡ ଅଧିକା ଥିଲା? 1325 ଖଣ୍ଡ ବହି ଅଧିକା ଥିଲା। ଅର୍ଥାତ୍ ଓଡ଼ିଆ ବହି ସଂଖ୍ୟା କେତେ? ଦେଖ, ଇଂଲିଶ ବହି, ଦେଖ, ଇଂରାଜୀ ବହି ଓ ଯେତେ ଖଣ୍ଡେ ଓଡ଼ିଆ ବହି ଅଧିକା ଅଛି ଆମେ ତାକୁ ମିଶାଇ ଦେବା। ମିଶାଇ ଦେଲେ ଏଠି କେତେ ବାହାରିବ?
ଏଠି ମିଶେଇକି ଆସିଲା କେତେ ହେଲା? 3680 ଖଣ୍ଡ ଅଛି। ତାହେଲେ ମୋଟ ବହି ସଂଖ୍ୟା ଶେଷମାନ, ମୋଟ ବହି କେତେ ବାହାରିଲା? 3680 ଶେଷମାନ। ତାହେଲେ ଏଠି ଇଂରାଜୀ ବହି ସଂଖ୍ୟା ହେଲା 2355, ଓଡ଼ିଆ ବହି ସଂଖ୍ୟା ହେଲା 3680, ମୋଟ ସଂଖ୍ୟା 2355, ଏଟା ହେଉଛି 3680। 6035 ଖଣ୍ଡ। ତାହେଲେ ମୋଟ ବହି ସଂଖ୍ୟା କେତେ ଖଣ୍ଡ ଆସିଲା? 6035 ଖଣ୍ଡ। ଗୋଟିଏ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଜିନିଷର ଦାମକୁ ସେହି ଜିନିଷ ପାଖରେ ଲେଖାଯାଇଛି। ସେଗୁଡ଼ିକ ଦେଖ, ଟିଭିର ଦାମ 4449, ରେଡ଼ିଓ ହେଲା 2465, ଫ୍ୟାନ୍ ହେଲା 1930, ଆଲମିରା ହେଲା 3999। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ'ଣ ଦେଇଛି? କେଉଁ ଜିନିଷର ଦାମ ସବୁଠାରୁ ଅଧିକ ଓ କେଉଁ ଜିନିଷର ଦାମ ସବୁଠାରୁ କମ୍? ଦେଖ, ଏଠି ସବୁଠାରୁ ଅଧିକ ଏଠି କାହାର ଦାମ? ଦେଖ, ଏଠି କେମିତି ଜାଣିବ? ଏଠି ତ ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 10 ଘରକୁ ଯିବ। 10 ଘରେ ଏଠି ଅଛି 4, ଏଠି ଅଛି 2, ଏଠି ଅଛି 1, ଏଠି ଅଛି 3। ତାହେଲେ 4 କି ଟିଭି ଅଛି, ତାହେଲେ ସବୁଠୁ ଅଧିକ ଦାମ କାହାର? ଟିଭିର ଦାମ ଅଧିକା। ତାହେଲେ ସବୁଠୁ କମ୍ ଦାମ କାହାର? ଦେଖ, ଫ୍ୟାନ୍ର ଦାମ ହେଉଛି ସବୁଠୁ କମ୍। ଏଠି କ'ଣ ଲେଖିବ? ସବୁଠାରୁ ଅଧିକ ଦାମ ଶେଷମାନ 4449 ଟିଭି, କମ୍ ଦାମ ଶେଷମାନ 1930 ହେଲା ଫ୍ୟାନ୍ ହେଲା। ଖ, ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍ ଓ ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ? ତାହେଲେ ଗୋଟିଏ ରେଡ଼ିଓର ଦାମ କେତେ? 2465 ମିଶାଣ ଗୋଟିଏ ଫ୍ୟାନ୍ର ଦାମ କେତେ? 1930 ମିଶାଣ ଗୋଟିଏ ଆଲମିରାର ଦାମ କେତେ? 3999। ତାହେଲେ ତାକୁ ମିଶାଇବା। ତାପରେ 1930, 3999, ଏକ ଘର ସଂଖ୍ୟାକୁ ମିଶାଇଲେ ହେଲା 14ରୁ 4 ନେଲା 1, ୟା ପାଖକୁ ଆସିଲା 6 3 9, 9 1 18, 18 1 19, 19ରୁ 9 ନେଲା 1, ପୁଣି 1ଟା ପାଖକୁ ଆସିଲା 9 9 18, 1 19, 4 23, 23ରୁ 3 ନେଲା 1, ୟା ପାଖକୁ ଆସିଲା ଆଉ 2 1 3, 6 1 7, 7394, 7394। ତାହେଲେ ଦୋକାନୀକୁ କେତେ ଟଙ୍କା ଦେବେ? 7394 ଟଙ୍କା ଦେବେ। ଗୋଟିଏ ଟିଭି, ଗୋଟିଏ ଆଲମିରା ଓ ଗୋଟିଏ ଫ୍ୟାନ୍ କିଣିବା ପାଇଁ କେତେ ଟଙ୍କା ଦରକାର? ତାହେଲେ ଟିଭି, ଆଲମିରା, ଫ୍ୟାନ୍, ଟିଭି, ଆଲମିରା ଆଉ ଫ୍ୟାନ୍। ତାହେଲେ ଦେଖ, ଟିଭିର ଦାମ କେତେ? ଟିଭିର ଦାମ ହେଲା 4449, ଆଲମିରା ଦାମ ହେଲା 3999, ଫ୍ୟାନ୍ର ଦାମ ହେଲା 1930। 9 9 18, ଏକ ଘର ସଂଖ୍ୟାକୁ ମିଶା ହେଲା, 18 8 ନେଲା 1, ୟା ପାଖକୁ ଗଲା, ହେଲା 17, 17ରୁ 7 ନେଲା 1, ହେଲା 23ରୁ 3 ନେଲା 1, ତାହେଲେ 9378। କେତେ ଟଙ୍କା ହେଲା? 9378। ତାର ଘ, କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି। ସେ କେଉଁ ଦୁଇଟି ଜିନିଷ କିଣିପାରିବେ? ସେ ଦୁଇଟି ଜିନିଷ କିଣିବା ପରେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ସେ 4500ରେ ଦୁଇଟି ଜିନିଷ କିଣିବେ। ତାହେଲେ ଦେଖ, 4500ରେ କେଉଁ ଦୁଇଟି ଜିନିଷ କିଣିକି ନେଇପାରିବେ? ଦେଖ, ସେ 4500ରେ ରେଡ଼ିଓ ଆଉ ଫ୍ୟାନ୍ ଏଇ ଦୁଇଟି ଜିନିଷ କିଣିକି ନେଇପାରିବେ। ଦେଖ, ରେଡ଼ିଓର ଦାମ ଦେଖ କେତେ? ରେଡ଼ିଓର ଦାମ ହେଲା 2465, 1930। 4395 ଟଙ୍କା ପଡ଼ିବ। ସେ ରେଡ଼ିଓ ଓ ଫ୍ୟାନ୍ ହେଲା, ଏଇ ଦୁଇଟି ଜିନିଷ ସେ କିଣିକି ନେଇପାରିବେ। ତାଙ୍କୁ କେତେ ଟଙ୍କା ଏ ଦୁଇଟାକୁ ଲାଗିବ? 4395 ହେଲା। ସେ ନେଇଛନ୍ତି କେତେ ଟଙ୍କା? 4500 ଟଙ୍କା। ତାହେଲେ ସେ 4500 ଫେଡ଼ାଣ 4395। ତାହେଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 4395। ସେ ନେଇଛନ୍ତି କେତେ ଟଙ୍କା? 4500 ଟଙ୍କା। ତାହେଲେ ତାଙ୍କୁ ଦୋକାନୀ ଆଉ କେତେ ଟଙ୍କା ଫେରେଇ ଦେବ? 105 ଟଙ୍କା ଆଉ ତାଙ୍କୁ ଦୋକାନୀ ଫେରେଇ ଦେବ। ତୁମେ କେଉଁ ଦୁଇଟି ଜିନିଷ କିଣିବା ପାଇଁ ପସନ୍ଦ କରିବ? କେତେ ଟଙ୍କା ଦେଇ ତୁମେ ସେହି ଜିନିଷ ଦୁଇଟିକୁ କିଣିପାରିବ? ତ ୟା ଭିତରୁ ତୁମର ଯେଉଁ ଜିନିଷ ପସନ୍ଦ ଥିବ, ସେଇ ଦୁଇଟି ଜିନିଷ କିଣିବ, ଯେତେ ଟଙ୍କା ହେଲା ତାକୁ ହିସାବ କରିକି ଦେବ। ଧର ତୁମକୁ ଫ୍ୟାନ୍ ଆଉ ଆଲମିରା କିଣିବାକୁ ପସନ୍ଦ, ତୁମେ ଫ୍ୟାନ୍ କିଣିବ କେତେ? 1930 ମିଶାଣ ଆଲମିରା କିଣିବ 3999। ତାହେଲେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? 5929 ଟଙ୍କା ତୁମେ ଟଙ୍କା ଦେଇ ଏଇ ଦୁଇଟି ଜିନିଷ କିଣିପାରିବ। କ'ଣ? ଫ୍ୟାନ୍ ଆଉ ଆଲମିରା। ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର, ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ 1000, 100, 10 ଓ 1 ସଂଖ୍ୟା କାର୍ଡ଼ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। କେମିତି? ଏଇଠି ଦେଖ, କର 4231, 1234। ସଂଖ୍ୟା କାର୍ଡ଼ ୟାର କେମିତି ବ୍ୟବହାର କରିବ ଦେଖ। ଏଇଠି 4 ଅଛି ହଜାର ଘରେ। ଦେଖ, ହଜାର ପାଇଁ ଦେଖ ଏମିତି, ଏଇଟା ହେଉଛି ହଜାର ଗଲା। ଉପରେ କେତେ ଅଛି? 4 ଅଛି। ଚାରିଟା, ତଳେ ଅଛି 1। ଏଠି କେତେ ହେଲା? 5। ତାହେଲେ 5000। ଶତ ଘରେ ଦେଖ କେମିତି ଦୁଇଟି, ଏଠି ଦେଖ ଦୁଇଟି, ଏଠି କେତେ ହେଲା? ଚାରିଟି, ଯେ 400। ଏଠି ଦେଖ ସଂଖ୍ୟା 10 ଘରେ ତିନୋଟି, ତଳେ ତିନୋଟି, କେତେ ହେଲା? 6, ଯେ 60। ଏକ ଘରେ ଦେଖ, ଏଟା ହେଉଛି ଗୋଟେ ଅଛି 1, ତଳେ ଅଛି 4, 1, 2, 3, 4। ତାହେଲେ ଏଠି କେତେ ହେଲା? ଇଏ ହେଲା 5। ତାହେଲେ ତୁମେ କେତେ ପାଇଲ? 5000 ମିଶାଣ 400 ମିଶାଣ 60 ମିଶାଣ 5, ତାହେଲେ କେତେ ହେଲା? 5465। ତାହେଲେ ଏଠି କେତେ ହେବ? 5465 ପାଇଲ। ସେହିପରି ସଂଖ୍ୟା କାର୍ଡ଼ କରିକି ତୁମେ ମିଶାଣ କରିପାରିବ। ଏଇଟା ସେମିତି ଦେଖ, 4 1 5, 3 2 5, 3 2 3 5, 4 1 5, 5555। 9 4 13, 3 ହେଲା 1, 7 1 8, ଏଠି 8 2 1 3, 3883। ଦେଖ, 5 4 9, 6 5 11, 1 ନେଲା 1, 6 3 9, 7 1 8, 8919। ଏଇଟା ସଂଖ୍ୟା କାର୍ଡ଼ କରିକି ଏସବୁ ଯୋଗ କରିବ, ଯେମିତି ସଂଖ୍ୟା କାର୍ଡ଼ କରିକି କରିଥିଲି। ଯୋଗଫଳ କେତେ ଲେଖ। 7 5 2 7 2 6 1 7, 7277। ଏଠି ସେମିତି ଦେଖ, 8 4 12, 12 2 ନେଲା 1, 6 3 9 1 10, 10ରୁ 0 ନେଲା 1, 7 1 8, 7 1 8, 8802। 7 9 16, 16 6 ନେଲା 1, 3 1 4, 6 7 13, 3 ନେଲା 1, 5 1 6 1 7, 7346। 3 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ 2532, 3343 ଯୋଗ କରିବ, ଏଇଠି ଲେଖିବ। ସେଇଭଳି ସବୁ ଯୋଗ କରିକି 2532, 3343। 5875। ଖ ସେମିତି 4325, 4462। 8787। ଗ ଦେଖ, 3404, 4388। 7792।
ଘ ଦେଖ, 2302, 7498। 9800। ଉଁ ଦେଖ, 4223, 2324, 1214। 7761। ଚ ଦେଖ, 3547, 2200, 2171। 7 8। ଏଟା ହେଲା 7918। 4 ନମ୍ବର ଦେଖ, ପାଖ ଫୁଲର ପାଖୁଡ଼ାରୁ ଦୁଇଟି ବା ତିନୋଟି ପାଖୁଡ଼ାରେ ଲେଖାଥିବା ସଂଖ୍ୟାକୁ ନେଇ ଯେତୋଟି ଯୋଗ ସମ୍ଭବ ଯୋଗ କର। ଦେଖ, ଏଇ ଯେଉଁ ତିନୋଟି ପାଖୁଡ଼ାକୁ ସଂଖ୍ୟା ନେଇକି ଆମେ ଯୋଗ କରିବା, ଯିଏ ଯେତେ ପାରିବ ଯୋଗଫଳ ଗଠନ କରିପାରିବ। ଦେଖ, 1334 ମିଶାଣ 2623 ମିଶାଣ 3447। ଏଇଟା ତିନି ଟିକିଆ ପାଖୁଡ଼ାରେ କରାଗଲା। 1334 ମିଶାଣ 2623, 1334 ମିଶାଣ 3447, 2623 ମିଶାଣ 3447, 2623 ମିଶାଣ 1334, 7404, 3957, 4781, 6070, 1 3, 3957। 5 ନମ୍ବର, ହଜାର ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟା ଦୁଇଟି ଯୋଗଫଳ ନିର୍ଣ୍ଣୟ କର। ତେଣୁ କହିଲା ହଜାର ଘରେ 3 ଥାଇକି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ହଜାର ଘରେ ଦେଖ 3 ଅଛି, କହିଲା ତାର ଯୋଗଫଳ ନିର୍ଣ୍ଣୟ କରିତେ। 7318 ହେଲା। ଦେଖ, ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ, ଯାହାର ହଜାର ଘରରେ ଅଛି 3, ତାକୁ ଯୋଗ କଲେ ଯୋଗଫଳ ମଧ୍ୟ ବାହାର କଲେ। ହେଲା, ତ ଏଇଟା ହେଲା 6 ନମ୍ବର କ, ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା ଗ୍ରିଡରେ ବର୍ଗଚିତ୍ର ଗଠନ କରୁଥିବା ଚାରୋଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ଦେଖ, ଏଇଟା ହେଲା ଗୋଟେ ବର୍ଗଚିତ୍ର। ସେ କହିଲା ୟା ଭିତରେ ଦେଖ କେତୋଟି ଘର ଅଛି, 1 2 3 4 5 6 7 8 9, 9ଟି ଘର ଅଛି। କହିଲା ଚାରୋଟି ଲେଖାଏଁ ଘରକୁ ନେଇକି ତୁମେ କେତୋଟି ବର୍ଗଚିତ୍ର ପାଇବ? ଦେଖ, ଏଇଟା ହେଲା ଗୋଟେ, ପୁଣି ଏଠି ନେବା ଚାରୋଟି। ଦେଖ, ଏଇଟା ହେଲା 2, ଦେଖ ଏଇଟା ହେଲା 3, ଏଇଟା ହେଲା 4। ତାହେଲେ ଏଇଠି ଚାରୋଟି ଲେଖା ନେଇ କେତୋଟି ପାଇଲେ? ଚାରୋଟି ବର୍ଗଚିତ୍ର ପାଇଲେ, ଚାରିଟି। ଖ, ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରିଟିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟିକୁ ଲେଖ। ଦେଖ, ଏଇ ଯେଉଁ ଚାରିଟି ବର୍ଗଚିତ୍ର ପାଇଲେ ଆମେ ତାକୁ ନେଇକି ସଂଖ୍ୟା ଗଠନ କରିବା। ଚାଲ, 1 ନମ୍ବର ବର୍ଗଚିତ୍ରର କେଉଁ ସଂଖ୍ୟା ଅଛି? 1 9 8 5। ଦ୍ୱିତୀୟରେ ଦେଖ କିଏ ଅଛି?
9 4 5 7। ତୃତୀୟରେ ଦେଖ 8 5 2 6, ଚତୁର୍ଥରେ ଅଛି 5 7 6 3। ଏହା ଭିତରୁ ସବୁଠୁ ସାନ ସଂଖ୍ୟା କିଏ? ଏଇଟା ହେଲା ସବୁଠୁ ସାନ ସଂଖ୍ୟା, କାରଣ ହଜାର ଘରେ ଅଛି 1। ତାହେଲେ ଏଇଟା ହେଉଛି 1 ନମ୍ବର ବର୍ଗଚିତ୍ର ଘରର ଅଙ୍କ ହେଉଛି ସାନ, 1 9 1985। ଗ, କେତୋଟି ସଂଖ୍ୟା ପାଇଲ? ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଦେଖ, କେତୋଟି ସଂଖ୍ୟା ପାଇଲ? 4ଟି ସଂଖ୍ୟା ପାଇଲ। ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବ। ପ୍ରଥମେ ଅଛି 9457, ହେଲେ 8526, ହେଲେ 5763, 1985 ହେଲା। ଘ, ଲେଖିଥିବା ସଂଖ୍ୟା ଗୁଡ଼ିକରେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଲେଖ। ତାହେଲେ ପ୍ରଥମ ଦ୍ୱିତୀୟ ସଂଖ୍ୟା ଦେଖ କିଏ ଅଛି? 9457 ମିଶାଣ 8526, 17983। ଲେଖିଥିବା ସଂଖ୍ୟା ତୃତୀୟ ଚତୁର୍ଥ ସଂଖ୍ୟାର ଯୋଗଫଳ। 7 ନମ୍ବର, ନିମ୍ନରେ କେତେକ ସଂଖ୍ୟା ଅଛି। ସଂଖ୍ୟା ତଳେ ଥିବା ଉକ୍ତି ଗୁଡ଼ିକୁ ଦେଖି କେଉଁ ସଂଖ୍ୟା ହେବ ଆସ ବାଛି ଲେଖିବା। ଦେଖ, ଏଇଠି ସଂଖ୍ୟା ଦିଆଯାଇଛି, ଏଇଠି ପ୍ରଶ୍ନ ଦିଆଯାଇଛି, ଏଇଠି ଉତ୍ତର ବାଛିକି ଆମେ ଲେଖିବା। କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳ ଏକ ଘର ଅଙ୍କ 1 ହେବ? ଦେଖ, ଏଇ ଦୁଇଟି ସଂଖ୍ୟା 2778 ମିଶାଣ 1473, 4251। ଦେଖ, ଏକ ଘର ସଂଖ୍ୟାର 1 ହେଇଛି। ଖ, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳ 10 ଘରର ଅଙ୍କ 0 ହେବ? 2778 ମିଶାଣ 4029। ଦେଖ, ୟାର 10 ଘର ଅଙ୍କ 0 ଅଛି। ଗ, କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳର ଏକ ଘର ଅଙ୍କ 0 ହେବ? ତିନୋଟି ସଂଖ୍ୟାକୁ ଯୋଗ କଲେ 3710 ମିଶାଣ 4029 ମିଶାଣ 1001, 8740। ଦେଖ, ଆମେ ତିନିଟା ସଂଖ୍ୟା ଯୋଗ କରୁଛନ୍ତି, ଏକ ଘର ସଂଖ୍ୟା ଦେଖ 0 ହେଇଛି। କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳର ଦଶକ ଓ ଶତକ ଘରର ଅଙ୍କ ଦ୍ୱୟ ସମାନ ହେବ? 2778 ମିଶାଣ 1001, 3779। ଦେଖ, ୟାର ଦଶକ ଆଉ ଶତକ ଘର ଅଙ୍କ ସଂଖ୍ୟା ସମାନ ଅଛି। 8 ନମ୍ବର, ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ ଓ 3327ଟି ଶାଗୁଆନ ଗଛ ଅଛି। ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ଅଛି? ଦେଖ, ଶାଳ ଗଛ ସଂଖ୍ୟା ହେଲା 2530, ଶାଗୁଆନ ଗଛ ସଂଖ୍ୟା ହେଲା 3327। ତାହେଲେ ମୋଟ ଗଛ ସଂଖ୍ୟା କେତେ? ତାହେଲେ ଏଠି ମୋଟ ଗଛ ସଂଖ୍ୟା କ'ଣ କରିବ? ଶାଳ ଗଛ ଶାଗୁଆନ ଗଛ ସଂଖ୍ୟାକୁ ମିଶାଇ ଦେବ। 5855। ଅତଏବ ଶାଳ ଓ ଶାଗୁଆନ ଗଛ ମିଶି କେତେ ହେଲା? 5855 ହେଲା। 9 ନମ୍ବର ଦେଖ, ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ଶର୍ମିଷ୍ଠା ପାଇଥିବା ପୁରସ୍କାର ଟଙ୍କା ହେଲା 3625, ଅର୍ପିତା ପାଇଥିଲା 2378। ତାପରେ ମୋଟ ପାଇଥିବା ପୁରସ୍କାର ସଂଖ୍ୟା 6003 ଟଙ୍କା। ତାହେଲେ ଦୁହେଁ କେତେ ଟଙ୍କା ପୁରସ୍କାର ପାଇଲେ?
ଦୁହେଁ 6003 ଟଙ୍କା ପୁରସ୍କାର ପାଇଲେ। 10 ନମ୍ବର ଦେଖ, ଗୋଟିଏ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି ଓ ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ୍ ତିଆରି କଲେ। ସେହି ଦୁଇ ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା? ତାହେଲେ ସୋମବାର ଦିନ ହୋଇଛି 3218ଟି, ମଙ୍ଗଳବାର ଦିନ ତାଠାରୁ ଏତିକି ଅଧିକ ହେଇଛି। କାହାଠାରୁ? ସୋମବାର ଦିନ ଠାରୁ ଏତିକି ଅଧିକ ହେଇଛି। ତାହେଲେ ଆମେ ମଙ୍ଗଳବାର ଦିନ କେତେ ତିଆରି କରି ସେଇଟାକୁ ବାହାର କରିଦେବା। ଦେଖ, ସୋମବାର ଦିନ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା ଦେଖ କେତେ? 3218। ମଙ୍ଗଳବାର ଦିନ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା ତାହେଲେ କେତେ ଦେଖିବା। ସୋମବାର ଦିନ ଯେତେ ତିଆରି ହୋଇଥିଲା, ମଙ୍ଗଳବାର ଦିନ ଯେତେ ଅଧିକା ତିଆରି ହୋଇଥିଲା, ସେଇଟାକୁ ଆମେ ମିଶାଇଦେବା। 4433। ଦୁଇ ଦିନରେ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା ତାହେଲେ ସୋମବାର ଦିନ ଦେଖ କେତେ ହେଇଥିଲା? 3218। ମଙ୍ଗଳବାର ଦିନ ହେଲା 4433। 7651। ଅତଏବ ମୋଟ 7651ଟି ପେନସିଲ୍ ତିଆରି ହୋଇଥିଲା। 11 ନମ୍ବର ସମାଧାନ କର। କ, ଗୋଟିଏ ଜିଲ୍ଲାରେ 3684 ଜଣ ଶିକ୍ଷକ, 3567 ଜଣ ଶିକ୍ଷୟିତ୍ରୀ କାମ କରନ୍ତି। ତେବେ ସେହି ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କେତେ? ତାହେଲେ ଦେଖ କ'ଣ କରିବ। ଗୋଟିଏ ଜିଲ୍ଲାରେ ଶିକ୍ଷକ ସମାନ 3684, ଶିକ୍ଷୟିତ୍ରୀ ସମାନ 3567। ତେବେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସମାନ ତାହେଲେ ଏଇଠି 7251। ଅତଏବ ସେହି ଜିଲ୍ଲାରେ 7251 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ହେଲା। ଖ, ଗୋଟିଏ ଗୋଦାମରେ 3075 ବସ୍ତା ଚିନି, 2420 ବସ୍ତା ଗହମ ଓ ଗହମଠାରୁ 255 ବସ୍ତା ଅଧିକ ଚାଉଳ ଅଛି। ତେବେ ଗୋଦାମରେ କେତେ ବସ୍ତା ଜିନିଷ ଅଛି? ତାହେଲେ ଗୋଟିଏ ଗୋଦାମରେ ଚିନି ସମାନ 3075 ବସ୍ତା, ଗହମ ସମାନ 2420 ବସ୍ତା, ଚାଉଳ ଅଛି ସମାନ 2475 ହେଲା ଚାଉଳ। ତେବେ ଗୋଦାମରେ କେତେ ବସ୍ତା ଜିନିଷ ଅଛି? ଗୋଦାମରେ ଅଛି ସେ ସମାନ 3075 ହେଲା ଚିନି, 2420 ହେଲା ଗହମ, 2475 ହେଲା ଚାଉଳ। 7970 ବସ୍ତା। ଅତଏବ ଗୋଦାମରେ 7970 ବସ୍ତା ଜିନିଷ ଅଛି। ଗ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି 1234 ବେଶୀ? ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଶେଷମାନ 999। 1234 ସଂଖ୍ୟାଟି ବେଶୀ ଶେଷମାନ 999 1234। 2233। ଅତଏବ ସଂଖ୍ୟାଟି 2233। ଘ, 1034 ଅଙ୍କକୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4689 ଅଧିକ ହୋଇଥିବା ସଂଖ୍ୟାଟି କେତେ? ତାହେଲେ 1, 0, 3 ଆଉ 4କୁ ଅଙ୍କ ଗଢ଼ିବା। 1 0 3 4କୁ ନେଇକି ଆମେ ସଂଖ୍ୟା ଗଠନ କରିବା। 4 0 3 1, 1 3 0 4, 1 4 3 0, 1 0 4 3, 4 1 0 3, 4 0 1 3, 3 0 4 1, 4 3 0 1। ସଂଖ୍ୟା ଗଠନ କଲେ ତାପରେ କ'ଣ କହିছে? ଅଙ୍କକୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ତାହେଲେ ଏଠି ସବୁଠୁ ବୃହତ୍ତମ ସଂଖ୍ୟା କିଏ? ଗଠିତ ହୋଇଥିବା ସଂଖ୍ୟାର ବୃହତ୍ତମ କିଏ? ଏଇଟା 4301ଟା ହେଉଛି ବଡ଼ ସଂଖ୍ୟା ଠାରୁ 4689 ଅଧିକ ହୋଇଥିବା ସଂଖ୍ୟାଟି କିଏ? ତାହେଲେ ଦେଖ, 4301 ମିଶାଣ 4689। 8990। ଅତଏବ ସଂଖ୍ୟାଟି 8990। ଯେଉଁ ସଂଖ୍ୟାଟି 6538 ଠାରୁ 1235 ଅଧିକ, ସେ ସଂଖ୍ୟାଟି କେତେ? 6538 ମିଶାଣ 1235କୁ ମିଶାଇଦେବ। 7773, 7773। ଅତଏବ ସେ ସଂଖ୍ୟାଟି 7773 ହେଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। 1999 ମସିହା ଅକ୍ଟୋବର 29 ତାରିଖ ହଠାତ୍ ଜୋରରେ ପବନ ବହି ଚାଲିଲା। ବର୍ଷାର ମାତ୍ରା ବଢ଼ି ଚାଲିଲା। ଗଛଗୁଡ଼ିକ ନଇଁ ପଡ଼ିଲେ। କେତେ ଗଛ ଭାଙ୍ଗି ପଡ଼ିଲା ଓ କେତେକ ଗଛ ଉପୁଡ଼ି ପଡ଼ିଲା। ସମୁଦ୍ରରୁ ମାଡ଼ି ଆସିଲା ବଡ଼ ବଡ଼ ଢେଉ। କେତେ ଘରଦ୍ୱାର ଭାଙ୍ଗିଗଲା, ଭାସିଗଲା କେତେ ମଣିଷ ଓ ଅନେକ ଗାଈଗୋରୁ ପ୍ରାଣ ହରାଇଲେ। ଗୋଟିଏ ବ୍ଲକର 4635 ଚାଳଘର ମଧ୍ୟରୁ 2214ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। 7939ଟି ଆଜବେଷ୍ଟ ଘର ମଧ୍ୟରୁ 2617ଟି ଘରର ଆଜବେଷ୍ଟ ଉଡ଼ିଗଲା। ଏବେ ତୁମେ ହିସାବ କରି କୁହ। କ ଦେଖ, ସେହି ବ୍ଲକରେ କେତୋଟି ଚାଳ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଥିଲା? ଦେଖ, 4635ଟି ଚାଳ ଘର ଥିଲା, ଭାଙ୍ଗି ପଡ଼ିଥିଲା 2214ଟି ଭାଙ୍ଗି ପଡ଼ିଥିଲା। ତାହେଲେ ଭାଙ୍ଗି ନଥିବା ଘର ସଂଖ୍ୟା ବାହାର କରାଯିବ। ଦେଖ, 4635, 2214, ଯେଉଁଟା 4635 ସେଇଟା ହେଉଛି ସମ୍ପୂର୍ଣ୍ଣ ଚାଳ ଘର ସଂଖ୍ୟା, ଏଇଟା ହେଉଛି ଭାଙ୍ଗି ଯାଇଥିବା ଚାଳ ଘର ସଂଖ୍ୟା। ଦେଖ, ତାକୁ ସେ ହଜାର, ଶତକ, ଦଶକ ଆଉ ଏକକରେ ପରିଣତ କେମିତି କରିଛନ୍ତି। ଏଇଟା ଦେଖ, 4635। ଦେଖ, ଏଇଟା ହେଲା 4000, ଏଇଟା ଯେଉଁ ଅଛି 2000, ଏଠି ତଳେ ହେଲା 2000, ଉପରେ ଅଛି 600। ଦେଖ, 6ଟା ତଳେ ଅଛି 202, ଏଠି ଅଛି 3, ଏଟା ହେଲା 3ଟା 10, ଏଠି ହେଲା 1, ଏଟା ହେଲା ଗୋଟିଏ 10। ଏକ ଘରେ ଦେଖ 5, ଏଠି ହେଲା 5ଟା, ତଳେ ଅଛି 4ଟି, ଏଠି ହେଲା 4ଟା। ତାହେଲେ 5 1 3 10, 6 ଶତକ 4000, ଏଟା 4 1 1 10, 2 ଶତ 2000। ଦେଖ, ତାକୁ ଏକକ ଦଶକରେ ପରିଣତ କରିକି ତାକୁ କେମିତି ଫେଡ଼ାଣ କରାଯାଇଛି। ଦେଖ, ଏଠି 5 1ରୁ 4 1 ଯିବ। ଦେଖ, ଏଇଟା 5 1ରୁ 4 1ଟା ଏଇଟା ମାଇନସ୍ କରାଯିବ ବା ଫେଡ଼ାଯିବ। ଦେଖ, 4ଟା 1 ଏଠି ଛକିଛନ୍ତି, ଆଉ କେତୋଟି 1 ରହିଲା? ଗୋଟିଏ 1 ଏଠି ରହିଲା। ଏଠି ଦେଖ, 3 10, ଦେଖ 1 10, 3 10ରୁ 1 10 ଯିବ। ତାହେଲେ 3 10ରୁ 1 10 ଗଲା, ରହିଲା କେତେ? ଆଉ ରହିଲା 2 10। ଦେଖ, 2ଟା 10 ଲେଖାଯାଇଛି। ଦେଖ, ଏଟା ହେଲା 600, 600ରୁ 200 ଯିବ, 600ରୁ 200 ଯିବ। ଦେଖ, 200 ଉପରେ ଗାର ଦିଆଯାଇଛି, ଆଉ ରହିଲା 400। ଦେଖ, 4000ରୁ କେତେ ହଜାର ଯିବ? 2000। 4000ରୁ 2000 ଉପରେ ଗାର ଦିଆହେଲା, ଆଉ ରହିଲା 2000। ତଳେ ଦେଖ 2000 କରାଯାଇଛି, ତାହେଲେ ଆଉ ରହିଲା 2421, 2421। ଖ, ସେହି ବ୍ଲକରେ କେତୋଟି ଆଜବେଷ୍ଟ ଘରର ଛପର ଉଡ଼ି ନଥିଲା? ଏହିପରି ଚିତ୍ର କରି ନିର୍ଣ୍ଣୟ କର। ଦେଖ, 7939ଟି ଆଜବେଷ୍ଟ ଘର ଥିଲା, 2617ଟି ଘର ଭାଙ୍ଗି ଯାଇଥିଲା, ତାହେଲେ କେତୋଟି ଘର ଭାଙ୍ଗି ନଥିଲା? ଦେଖ, ଆମେ ତାକୁ ଶତକ ଦଶକରେ ପରିଣତ କରିବା। ଦେଖ, ଉପରେ ଏଠି ଅଛି 7000, ତଳେ ଅଛି 2000, ତାହେଲେ 7000ରୁ 2000 ଯିବ, ତାହେଲେ ଆଉ କେତେ ହଜାର ରହିଲା? 1 2 3 4 5 ହଜାର ରହିଲା। ଉପରେ ଦେଖ, ଶତକରେ କେତେ ଅଛି? 9ଟା ଅଛି, 6 ହଜାର ଯିବ, ଆଉ ରହିଲା 3। ଶତକରେ ଦେଖ 3 10, ତଳେ ଅଛି 1 10, 3 10ରୁ 1 10 ଯିବ, ଆଉ ରହିଲା 2 10। ଦେଖ, ଏକ ଘରେ ଏଠି କେତେ ଅଛି? 9 1 ଅଛି, 9 1ରୁ 7 1 ଯିବ, ଆଉ ରହିଲା 2 1। ଏଇଠି ସେଟା କରିପାରିବ। ହେଲା 5322ଟି ଘର ଭାଙ୍ଗି ନଥିଲା। ସିପୁନୁ ଓ ତାର ବାପା ବଜାରକୁ ଆସିଲେ ଟିଭି କିଣିବା ପାଇଁ। ଦୋକାନରେ 5350 ଟଙ୍କା ମୂଲ୍ୟର ଗୋଟିଏ ଟିଭି କିଣିଲେ। ବାପା ଦୋକାନୀକୁ 5500 ଟଙ୍କା ଦେଲେ। ଦୋକାନୀ ବାପାଙ୍କୁ 150 ଟଙ୍କା ଫେରାଇଲେ। ସିପୁନୁ ବୁଝିପାରିଲାନି। ବାପା ସିପୁନୁକୁ ବୁଝାଇଲେ। ଦେଖ, ବାପା ଦୋକାନକୁ ଦେଲେ କେତେ? 5500 ଟଙ୍କା। ଟିଭିର ଦାମ ଥିଲା କେତେ? 5350 ଟଙ୍କା। ବାପା କହିଲେ, ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ। ଘରେ ଥିବା କାଠି ବିଡ଼ାକୁ ଆଣି ରଖ। ବାପା ଦୋକାନୀକୁ କେତେ ଟଙ୍କା ଦେଲେ? 5500 ଟଙ୍କା ଦୋକାନୀକୁ ଦେଲେ। ତାହେଲେ ସେ ଟିଭିର ଦାମ କେତେ ହେଲା? 5350। ଦେଖ, ଏକ ଘରେ 0 0, ଏଠି 0 ରହିଲା। 10 ଘରେ 0 ଆଉ 5 ଅଛି, ଏଠି 5 ଆସିଲା, ଏଠି ଅଛି ଶହ ଘରେ ଅଛି 5, 3 1 ଆସିଲା। ଦେଖ, ସେକୁ ସୋପାନ ଅନୁସାରେ ବୁଝେଇଛନ୍ତି, ଆମେ ତାକୁ ସେମିତି ବୁଝେଇବା। ଏ ଦେଖ, 1 10 ଯେ କେତେ ହେବ? 10 1 ହେବ। 100 ଯେ କେତେ ହେବ? 10 10 ହେବ। 1000 ଯେ 10 ଶହ। ମନେ ରଖିବ, ଉଭୟ ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟା ସମାନ, ତେଣୁ ବିୟୋଗ ଫଳ ଶୂନ ହେଲା। ତାହେଲେ ଏଠି ଶୂନ କ'ଣ ପାଇଁ ଆସିଲା? ଦେଖ, ଏକ ଘରେ ଉପରେ ଅଛି ଶୂନ, ତଳେ ଅଛି ଶୂନ। ଶୂନକୁ ଶୂନ ବିୟୋଗ କଲେ ସମାନ ହେବ। କ'ଣ ହେବ? ସେଇ ଶୂନ ଆସିବ। ଦଶ ଘରେ ଦେଖ, ଶୂନ ଅଛି ଉପରେ ଓ ତଳେ ଅଛି 5। ତାହେଲେ ଶୂନଟା ଗୋଟିଏ ସାନ ସଂଖ୍ୟା, 5ଟା ଗୋଟିଏ ବଡ଼ ସଂଖ୍ୟା। ଆଉ ବଡ଼ ସଂଖ୍ୟାର ଦଶ ଘରେ ଶୂନରୁ 5 10 ବିୟୋଗ କରି ହେବ ନାହିଁ, ତେଣୁ ପାଖ ଘରୁ ଅର୍ଥାତ୍ ଶତ ଘରୁ 100 ଆଣିବାକୁ ପଡ଼ିବ। ବର୍ତ୍ତମାନ 100ରୁ 5 10 କଲେ ଆଉ ରହିବ 5 10। କାହିଁକି? ଦେଖ, ଏଠି ଶୂନ ଅଛି ଉପରେ, ତଳେ ଅଛି 5। ତାହେଲେ ଶୂନଟା ସାନ, 5ଟା ବଡ଼। ଶୂନରୁ 5 ଯାଇପାରିବ ନାହିଁ। ତାହେଲେ ଇଏ ଶୂନ ଦଶ କ'ଣ କଲା? ଇଏ 500 ପାଖରୁ ଏଇଠିକି ଏକ ଧାର ଆଣିଲା। ତା ପାଖରେ ଯେହେତୁ ନାହିଁ, ସେ ଧାର ଆଣିଲା। ତାହେଲେ ଏଠି କେତେ ହେଇଗଲା? 1 10 ହେଇଗଲା। ତାହେଲେ 1 10 ଯଦି 1ରୁ 0 10, ତାହେଲେ 10ରୁ 5 ପଳେଇଯିବ। ତାହେଲେ 10ରୁ 5 ଗଲା, ଆଉ କେତେ ରହିଲା? ଆଉ ରହିଲା 5। କ'ଣ ପାଇଁ? କାରଣ ଉପରେ ଏବେ 10 ବଡ଼ ସଂଖ୍ୟା ହେଇଗଲା, ତଳେ ସାନ ସଂଖ୍ୟା ହେଇଗଲା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଏବେ ଯାଇପାରିବ। 100 ଯିବା ପରେ ଶତ ଘରେ ରହିଲା 400। 400ରୁ 300 ଗଲେ ଆଉ ରହିଲା 100। ଉଭୟ ସଂଖ୍ୟାର ହଜାର ଘରେ ଅଙ୍କ ଗୁଡ଼ିକ ସମାନ ଥିବାରୁ ବିୟୋଗ ଫଳ ଶୂନ। ଏବେ ଶହ ଘରେ କ'ଣ ଅଛି? ଉପରେ ଅଛି 5, ତଳେ ଅଛି 3। କିନ୍ତୁ 5 ଅଛି କି ନାହିଁ? କାରଣ ସେ ଦଶ ଘରକୁ 1 ଦେଇଦେଇଛି। ତାହେଲେ ୟା ପାଖରେ ଆଉ କେତେ ରହିଲା? ୟା ପାଖରେ ଆଉ 4 ରହିଲା, 5ଟା ଆଉ ନାହିଁ। ତାହେଲେ 400ରୁ 300 ଯିବ, ତାହେଲେ ଆଉ ରହିବ କେତେ? 400ରୁ 300 ପଳେଇଲା, ଆଉ ରହିଲା 100। ଏଠି ଦେଖ, 100 ଲେଖାଯାଇଛି। ଏବେ ଦେଖ, ହଜାର ଘରେ ଦେଖ, ଉପରେ କେତେ ଅଛି? 5, ତଳେ ଅଛି 5। ତାହେଲେ 5ରୁ 5 ସମାନ ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ ଶୂନ ହେବ। ତାହେଲେ 5ରୁ 5 ଗଲା ଶୂନ। ତାହେଲେ ବାଁ ପଟରେ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ସଂଖ୍ୟାଟି କେତେ ହେଲା? 150 ଟଙ୍କା ଦୋକାନୀ ବାପାଙ୍କୁ ଫେରାଇଲା। ଦେଖ, ବର୍ତ୍ତମାନ 5500 ଫେଡ଼ାଣ 5350 ସମାନ 150 ହେବ। ସିପୁନ ଏପରି କାମ ଦେଖି ବାପା ବହୁତ ଖୁସି ହେଲେ। ଜଣେ ଚାଷୀ ଗୋଟିଏ ମାସରେ ପରିବା ବିକି 8075 ଟଙ୍କା ରୋଜଗାର କଲେ। ସେହି ମାସ ତାଙ୍କର ଘର ଖର୍ଚ୍ଚ 6588 ଟଙ୍କା ହୋଇଥିଲା। ମାସ ଶେଷରେ ତାଙ୍କ ପାଖରେ କେତେ ଟଙ୍କା ବଳକା ରହିଲା? 8075 ଟଙ୍କାର 6588 କିପରି ବିୟୋଗ କରାଯିବ, ଆସ ଦେଖିବା। ପ୍ରଥମ ସୋପାନ ଦେଖ, 8075, 6588। ତାହେଲେ ଦେଖ, ଏଇଠି ପ୍ରଥମେ କ'ଣ କରିବା? ଫେଡ଼ାଣ ମିଶାଣ ବେଳେ ସବୁବେଳେ ଡାହାଣ ପଟୁ ଯିବା। ଉପରେ ଅଛି 5, ତଳେ ଅଛି 8। ଦେଖ, 5 1ରୁ 8 1 ବିୟୋଗ କରିପାରିବା କି? ପାରିବା କି ନା? କ'ଣ ପାଇଁ? କାରଣ ଉପରେ ଅଛି ସାନ ସଂଖ୍ୟା, ତଳେ ଅଛି ବଡ଼ ସଂଖ୍ୟା। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ। ବିୟୋଗ କରିବାକୁ ହେଲେ ଆମକୁ ଉପରେ ବଡ଼ ସଂଖ୍ୟା ଦରକାର। ତାହେଲେ କ'ଣ, ତେବେ କ'ଣ କରିବ? 10 ଘରୁ 1 10 ବା 10 1 ଧାର ଆଣି 5 1ରେ ମିଶାଇଲେ ହେବ 15 1। ଦେଖ, ଏଠି 5 କ'ଣ କରିବ? ୟା ପାଖକୁ ଯିବ 7 ପାଖକୁ। 7 ହେଉଛି 10 ଘରର ସଂଖ୍ୟା। ତାକୁ କହିବ, ମୋତେ ଗୋଟେ 1 ଧାର ଦିଅ। ସେ ତା ପାଖରୁ 1 ଧାର ନେଇଯିବ। ଧାର ମାନେ 1 10 ଧାର ମାନେ ତାର ମୂଲ୍ୟ କେତେ? 10। ତାହେଲେ 10ରେ 5 ମିଶାଇଦେଲା, ତାହେଲେ କେତେ ହେଲା? 15। ଏବେ 15 ରହିଗଲା ଉପରେ। 15ରୁ ଏବେ 8 ଯାଇପାରିବ। 15 1ରୁ 8 1 ଗଲା, ଆଉ ରହିଲା 7 1। ତାହେଲେ ଏବେ ଏଠି 7 ଥିଲା, 7ରୁ ସେ 1 ନେଇଯାଇଛି, ଆଉ ତା ପାଖରେ କେତେ ରହିଲା? ଆଉ ରହିଲା 6। ଦ୍ୱିତୀୟ ସୋପାନ ଦେଖ, 8075, 6588। ଏଠି ଆମେ ଯେଉଁ ପ୍ରଥମ ସୋପାନରେ ବିୟୋଗ କରିଥିଲେ, 7 ପାଇଥିଲେ ଏକ ଘର ସଂଖ୍ୟାଟା। ତ 10 ଘରରେ ଏଠି ଅଛି ଉପରେ 6। ତାପରେ ଦେଖ, 10 ଘରେ ବର୍ତ୍ତମାନ ରହିଲା 6 10, ସେଥିରୁ ବିୟୋଗ କରିବା 8 10। କିନ୍ତୁ 8 10 ବଡ଼, ଶହ ଘରୁ 100 ଆଣିବା, କିନ୍ତୁ ଶହ ଘରେ ଶୂନ ଅଛି। ବର୍ତ୍ତମାନ ହଜାର ଘରୁ 1000 ବା 10 ଶହ ଆଣିବା। 900 ଶତ ଘରେ ଥିବା ଆଉ 100 ବା 10 10କୁ 10 ଘରୁ ଆଣି ବା ଧାର ଆଣି 6 10ରେ ମିଶାଇଲେ ହେବ 16 10। 16 10ରୁ 8 10 ଗଲେ ବଳକା ରହିବ 8 10। ଦେଖ, ତାହେଲେ ଏଠି 6, 6ରୁ 8 ଯାଇପାରିବ ନାହିଁ। ତାହେଲେ 6 କ'ଣ କଲା? ଦଶକ ଶତକ ଘରକୁ ଗଲା। 6 କ'ଣ କଲା? ଶତକ ଘରକୁ ଗଲା। ଶତକ ଘର ତ ଶୂନ ଅଛି, ତାହେଲେ ଶୂନ ତ କିଛି ଦେଇପାରିବ ନାହିଁ। ଶତକ ଘର ଯେଉଁ ଶୂନଟା, ସେ ହଜାର ଘରକୁ ଯାଇକି ତା ପାଖରୁ 1 ଆଣିଲା, 1000 ଆଣିଲା। ଏଠି କେତେ ହେଲା? ଶହ ହେଲା, 100 ହେଲା। ତାହେଲେ ହଜାର ଗୋଟେ କେତେ ଆଣିଲା? 1 ଆଣିଲା। ତାହେଲେ ଏଠି କେତେ ହେଲା? 10 ହେଇଗଲା ଏବେ। ତାହେଲେ ଏ ଆରାମସେ ତା ପାଖରୁ 1 ନେଇ ଆସିବ। ତା ପାଖରୁ ଏବେ 1 ନେଇଗଲା। ଏଠି କେତେ ହେଇଗଲା? ଏଠି ହେଇଗଲା 16। ତାହେଲେ ଏଠି ଆଉ କେତେ ଅଛି? 9 ରହିଛି। ତାହେଲେ ଏଠି 16ରୁ 8 ଗଲା, ଆଉ ରହିଲା 8। ଆଉ ଏଠି କେତେ ରହିଛି? ଏଠି ଅଛି 9। ତୃତୀୟ ସୋପାନ ଦେଖ, ଶହ ଘରେ ଥିଲା 900, ସେଥିରୁ ଫେଡ଼ିବା 500, ବଳକା ରହିଲା 400। ଶହ ଘରେ ଅଛି 9, କାରଣ ଏହା ପାଖରୁ ଯେଉଁ 1 ଆଣିଥିଲା, 9ରୁ 5 କଲା ଆଉ ରହିଲା 4। ଚତୁର୍ଥ ସୋପାନ, ହଜାର ଘରେ ରହିଲା 7000, ସେଥିରୁ 6000 ନେଲେ ବଳକା ରହିବ 1000। ଦେଖ, ହଜାର ଘରେ ରହିଛି କେତେ ଆଉ 7, କାରଣ 1 ତା ପାଖକୁ ପଳେଇଥିଲା, 8ରୁ 1 ପଳେଇଲା ଆଉ ରହିଲା 7। 7ରୁ 6 ଗଲା କେତେ ରହିଲା ଆଉ 1000 ହେଲା। ଅର୍ଥାତ୍ 8075 ଫେଡ଼ାଣ 6588 ସମାନ 1487। ଏବେ ଜାଣିଲେ ଫେଡ଼ାଣର ସୋପାନ କେମିତି। ମନେ ରଖ, ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ମନେ ରଖିବ, ବିୟୋଗ କଲାବେଳେ ପ୍ରଥମେ ଉପରେ ବଡ଼ ସଂଖ୍ୟା ଥିବ, ତଳେ ସାନ ସଂଖ୍ୟା ଥିବ, ତାହେଲେ ଯାଇକି ବିୟୋଗ କରିପାରିବ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ, ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ। ସ୍ଥାନୀୟ ମାନ ଅନୁସାରେ ଯାହାର ସ୍ଥାନୀୟ ମାନ ଅଧିକା ସେ ରହିବ ଉପରେ, ଯାହାର ସ୍ଥାନୀୟ ମାନ କମ୍ ସେ ରହିବ ତଳେ। ଏକକ ଘରୁ ବିୟୋଗ କ୍ରିୟା ଆରମ୍ଭ ହୁଏ। ସବୁବେଳେ ବିୟୋଗ ବା ହଉ ବା ଯୋଗ ହଉ, ସବୁବେଳେ ଏକକ ଘର ପାଖରୁ ଆରମ୍ଭ କରିବ ବା ଡାହାଣ ପଟରୁ ଆରମ୍ଭ କରିବ। ଯେଉଁ ଘରର ସଂଖ୍ୟାକୁ ବିୟୋଗ କଲାବେଳେ ଉପର ସଂଖ୍ୟାଟି ସାନ ହୋଇଥିଲେ ବିୟୋଗ କରିବା ପାଇଁ ବାମ ପଟୁ ଘରୁ ଏକ ସଂଖ୍ୟା ଆଣିବାକୁ ପଡ଼ିବ। ଯଦି ବିୟୋଗ କଲାବେଳେ ଦେଖିଲେ ଉପର ସଂଖ୍ୟା ସାନ ଅଛି, ତଳ ସଂଖ୍ୟା ବଡ଼ ଅଛି, ତାହେଲେ ତାହା ସେହି ସଂଖ୍ୟାର ବାମ ପଟରେ ଯେଉଁ ସଂଖ୍ୟା ଥିବ ତା ପାଖରୁ ଏକ ଆଣିବାକୁ ପଡ଼ିବ, ଆଣିକି ହିଁ ଫେଡ଼ାଣ କରାଯିବ। ବାମ ପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ ତାହାର ମୂଲ୍ୟ 10 ଗୁଣ ବଢ଼ିଯାଏ। ଯଦି ଆମେ ବାମ ପଟୁ ଗୋଟେ ସଂଖ୍ୟା ଧାର ଆଣୁଛନ୍ତି, ସେ ଡାହାଣ ପଟକୁ ଆସିଲା, ତେଣୁ ତାର 10 ଗୁଣ ମୂଲ୍ୟ ବଢ଼ିଯାଏ। ସମାଧାନ କର। ଗଣେଶ ପୂଜା ପାଇଁ ପିଲାମାନେ 8915ଟି ଫୁଲ ତୋଳିଥିଲେ। ମାଳ ଗୁନ୍ଥିବା ପରେ ଆଉ 3817ଟି ଫୁଲ ବଳି ପଡ଼ିଲା। ତେବେ କେତୋଟି ଫୁଲରେ ମାଳ ଗୁନ୍ଥା ହେଲା? ସମାଧାନ କର। କ'ଣ ଦେଇଛି? ଗଣେଶ ପୂଜା ପାଇଁ ପିଲାମାନେ 8915ଟି ଫୁଲ ତୋଳିଥିଲେ। ମାଳ ଗୁନ୍ଥିବା ପରେ ଆଉ 3817ଟି ଫୁଲ ବଳି ପଡ଼ିଲା। ତେବେ କେତୋଟି ଫୁଲରେ ମାଳ ଗୁନ୍ଥା ହେଲା? ଗଣେଶ ପୂଜା ପାଇଁ ପିଲାମାନେ ଫୁଲ ତୋଳିଥିଲେ ସମାନ 8915ଟି। ମାଳ ଗୁନ୍ଥିବା ପରେ ଆଉ 3817ଟି ଫୁଲ ବଳି ପଡ଼ିଲା। ମାଳ ଗୁନ୍ଥିବା ପରେ ଫୁଲ ବଳି ପଡ଼ିଲା ସମାନ 3817ଟି। ତେବେ ମାଳ ଗୁନ୍ଥା ହେଲା ସମାନ 8915 ଫେଡ଼ାଣ 3817। ଦେଖ, ଉପରେ ଅଛି ସାନ ସଂଖ୍ୟା, ତଳେ ଅଛି ବଡ଼ ସଂଖ୍ୟା, ତାହେଲେ ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବ ନାହିଁ। ଏଇ ପାଖରୁ ଏକ ଏଠି କେତେ ହେଲା? ଏଠି ହେଲା 15। ତାହେଲେ 15ରୁ 7 ଗଲା 8। ତାହେଲେ ଏଠି ରହିଲା କେତେ? 0 ଅଛି। ତାହେଲେ 0ରୁ 1 ଯାଇପାରିବ କି? ନା, ଯାଇପାରିବ ନାହିଁ। ତାହେଲେ ଏ 1 ପାଖରୁ 1 ହେଲା, ଏଠି କେତେ ହେଲା? 10। 10ରୁ 1 ଗଲା, ଆଉ ରହିଲା 9। ତାହେଲେ ଏଠି କେତେ ଅଛି? 8। 8ରୁ 8 ଗଲା 0। ଏଠି ଅଛି 8। 8ରୁ 3 ଗଲା, ଆଉ ରହିଲା 5। 5098। ଅତଏବ 5098ଟି ଫୁଲରେ ମାଳ ଗୁନ୍ଥା ହେଲା। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ବିୟୋଗ ଫଳକୁ ଖାଲି କୋଠରୀରେ ଲେଖ। କ 5232 4120 ବିୟୋଗ କରିବା। 5232ରେ 4120କୁ ବିୟୋଗ କରିବା। ଉପରେ ଅଛି 2, ତଳେ ଅଛି 0, ତାହେଲେ 2ରୁ 0 ଗଲେ 2। ଏଠି ଉପରେ ଅଛି 3 ବଡ଼ ସଂଖ୍ୟା, ତଳେ ଅଛି 2 ସାନ ସଂଖ୍ୟା। 3 10ରୁ 2 10 ଯିବ, ଆଉ ରହିବ 1 10। ଦେଖ, ଉପରେ ଅଛି 200, ତଳେ ଅଛି 100। 200ରୁ 100 ଯିବ, 2 1 ଗଲେ ଆଉ ରହିଲା 1। ଉପରେ ଅଛି 5, ତଳେ ଅଛି 4। ତାହେଲେ 5000ରୁ 4000 ଯିବ, ଆଉ ରହିବ 1000। ଖ, 8237ରୁ 6125କୁ ବିୟୋଗ କରିବା। ଉପରେ ଅଛି 7, ତଳେ ଅଛି 5। ଉପରେ ବଡ଼ ସଂଖ୍ୟା, ତଳେ ସାନ ସଂଖ୍ୟା, ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ଯାଇପାରିବ। ତାହେଲେ 7ରୁ 5 ଗଲା, ଆଉ ରହିଲା 2। ଏଠି ଯଦି 3 10 2 10, 3 10ରୁ 2 10 ଯିବ, ଆଉ ରହିବ 1 10। ଦେଖ, ଏଠି ଅଛି ଉପରେ 200, ଏଠି ଅଛି 100। 200ରୁ 100 ଯିବ, ଆଉ ରହିବ 100। ଉପରେ ଦେଖ 8000, ଏଠି ଅଛି 6000। 8000ରୁ 6000 ଯିବ, ଆଉ ରହିବ 2000। ତାହେଲେ କେତେ ପାଇଲେ? 2112। ଗ, 7783ରୁ 2596କୁ ବିୟୋଗ କରିବା। ତାହେଲେ ଉପରେ ଅଛି 3, ତଳେ ଅଛି 6। 3 ଯାଇପାରିବ ନାହିଁ, ଏ ପାଖରୁ 1 ହେଲା, ଆଉ ରହିଲା କେତେ? 13। ତ 13ରୁ 6 ଗଲା, ଆଉ ରହିଲା 7। ଏଠି 7, 7ରୁ ତ 9 ଯାଇପାରିବ ନାହିଁ, ୟା ପାଖରୁ 1 ହେଲା, ଏଠି ହେଲା 17, 17ରୁ 9 ଗଲା, ଆଉ ରହିଲା 8। ଏଠି କେତେ ଅଛି? ଆଉ 6, 1 ପଳେଇ ଯାଇଥିଲା, ଆଉ ରହିଲା 6, 6ରୁ 5 ଗଲା, ଆଉ ରହିଲା 1। ଏଠି ଅଛି 7, 7ରୁ 2 ଗଲା, ଆଉ ରହିଲା 5। ତାହେଲେ ରହିଲା କେତେ? 5187। ଘ, 8907, 4539। ଦେଖ, ଉପରେ ଅଛି 7, ତଳେ ଅଛି 9। 7ରୁ 9 ଯାଇପାରିବ ନାହିଁ, ଇଏ ୟା ପାଖକୁ ଗଲା, କେତେ ହେଲା? 1 ଆଣିବାକୁ ଗଲା, କିନ୍ତୁ ୟା ପାଖରେ ନାହିଁ, 0 ଅଛି। ତାହେଲେ 0 କାହା ପାଖକୁ ଗଲା? 9 ପାଖକୁ ଗଲା। 9 ତାକୁ 1 ଦେଲା, ଏଠି ହେଲା 10। ତାହେଲେ ଏଠି 10 ହେଲା, 7 ୟା ପାଖରୁ ନେଇ ଆସିଲା 1, ଏଠି ହେଲା 17, 17ରୁ 9 ଗଲା, ଆଉ ରହିଲା 8। ତାହେଲେ ଏଠି ଅଛି ଆଉ କେତେ? 9, 9ରୁ 3 ଗଲା, ଆଉ ରହିଲା 6। ଏଠି ଅଛି କେତେ? 8, 8ରୁ 5 ଗଲା, ଆଉ ରହିଲା 3। ତାହେଲେ ଏଠି ଅଛି କେତେ? 8, 8ରୁ 4 ଗଲା, ଆଉ ରହିଲା 4। ତ 6534ରୁ 4008କୁ ବିୟୋଗ କରିବା। ତାକୁ ଉପରେ ଅଛି 4, ତଳେ ଅଛି 8। 4ରୁ 8 ଯାଇପାରିବ ନାହିଁ, କାରଣ ଉପରେ ଅଛି ସାନ ସଂଖ୍ୟା। ଏ ପାଖରୁ 1 ହେଲା ଧାର, 14 ହେଲା, 14ରୁ 8 ଗଲା, ରହିଲା 6। ଉପରେ ଅଛି 2, ତଳେ ଅଛି 0, 2ରୁ 0 ଗଲେ 2। ଦେଖ, ଏଠି ଅଛି 5, 5ରୁ 0 ଗଲେ ସେ 5। ଏଠି ଅଛି 6, 6ରୁ 4 ଗଲେ ଆଉ ରହିଲା 2। ଦେଖ, 0, 0 ଅଛି, ଯାଇପାରିବ ନାହିଁ, 1 ଆସିଲା, କେତେ ହେଲା ଏଠି? 10, 10ରୁ 6 ଗଲା, ଆଉ ରହିଲା 4। ଏଠି ଅଛି 2, 2ରୁ 2 ଗଲା, ଆଉ ରହିଲା 0। ଏଠି ଅଛି 0, 0ରୁ 5 ଯାଇପାରିବ ନାହିଁ, ଏ ପାଖରୁ 1 10, 10ରୁ 5 ଗଲା, ଆଉ ରହିଲା 5। ଏଠି ଅଛି 6, 6ରୁ 3 ଗଲେ ଆଉ ରହିଲା 3, 3504। 2 ନମ୍ବର, ବିୟୋଗ ଫଳ କେତେ? ଦେଖ, ବିୟୋଗ କରିବ କେତେ? 6325ରୁ 2104, 4221। ଖ, 4774ରୁ 2774କୁ ବିୟୋଗ କରିବା, ଆଉ ରହିବ 2100। ଗ, 5420ରୁ 4319କୁ ବିୟୋଗ କରିବା, ରହିବ 1101। ଘ, 9992ରୁ 8888କୁ ବିୟୋଗ କରିବା, ରହିବ 1104। ହେଲା। 3 ନମ୍ବର, ସମାନ ମୂଲ୍ୟର ସଂଖ୍ୟା କାର୍ଡ଼ ଗୁଡ଼ିକୁ ଗାର ଟାଣି ଯୋଡ଼। ଦେଖ, ପ୍ରଥମେ ଏକୁ ବିୟୋଗ କରିକି ଲେଖିଦେବା, ଏଇ ବିୟୋଗ ଫଳ ସହିତ ଏମାନଙ୍କ ବିୟୋଗ ଫଳ କାଢ଼ିଦେବା, ଯାହାର ସମାନ ହେବ ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଦେଖ, ଏମାନଙ୍କର ଆମେ ବିୟୋଗ ଫଳ ବାହାର କରିଦେଲେ, ଏବେ ଯେଉଁମାନେ ସମାନ ଥିବେ ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଏଇଟା ଅଛି 1111, ଏଇଠି ଅଛି 1111। ଏଇଟା ହେଉଛି 3000, ଏଇଠି ଅଛି 3000। ଏଇଟା ହେଉଛି 1108, ଏଇଟା ଅଛି 1108। 4989, 4989। 3312, ଏଠି ଅଛି 3312। 4 ନମ୍ବର ଦେଖ, ଚିତ୍ରର ଖାଲି କୋଠରୀ ଗୁଡ଼ିକରେ ଏପରି ସଂଖ୍ୟା ଲେଖିବା ଯେପରି 9780ର ଗୋଟିଏ ଦିଗରେ ଥିବା ସଂଖ୍ୟା ଦୁଇଟିର ଯୋଗଫଳ ଯେମିତି 9780 ହେବ। ଦେଖ, ଏଇ ଯେଉଁ ସଂଖ୍ୟା ଲେଖାଯାଇଛି, ଏଇ ସଂଖ୍ୟା ଦ୍ୱାରା ଏଠି ଏମିତି ଏକ ସଂଖ୍ୟା ଲେଖିବା ଯେମିତି ଏଇ ଦୁଇଟାକୁ ଯୋଗ କରିଦେଲେ ଯୋଗଫଳ ଯେମିତି ୟା ସହିତ ସମାନ ହେଉଥିବ। ତାହେଲେ କ'ଣ କରିବା? ଦେଖ, ଏଇ ମଝି ସଂଖ୍ୟାରୁ ଏଇ ସଂଖ୍ୟାକୁ ବିୟୋଗ କରିଦେବ, ଯେଉଁ ସଂଖ୍ୟା ବାହାରିବ ଏଇଠି ଲେଖିଦେବ। ତାପରେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିଦେବ, ଦେଖିବ ୟା ସହିତ ଇଏ ସମାନ ହେଉଥିବ। 3655। ଦେଖ, ଏଠି ହେଲା 10, 10ରୁ 5 ଗଲା ରହିଲା 5। ଏଠି ଅଛି ଆଉ 7, 7ରୁ 5 ଗଲେ ଆଉ ରହିଲା 2। ଏଠି ଅଛି 7, 7ରୁ 6 ଗଲେ 1।
ଅଛି 9, 9 3 ଗଲେ 6, 6125। ଏଠି ଦେଖ, 6125କୁ 3655ରେ ଯୋଗ କରିଦେବେ। 5 5 10, 0 ହେଲା 1, 5 2 7 1 8, 6 1 7, 6 3 9, 9780। ଦେଖ, ସମାନ ହେଇଯାଇଛି। ତାହେଲେ ସଂଖ୍ୟା ରହିଲା 6125। ଏଇଟା ଦେଖ, 3889, 9780, 3889। ଦେଖ, ଏଠି 10, 10ରୁ 9 ଗଲେ ଆଉ ରହିଲା 1। ଏଠି ହେଲା 7, 7ରୁ ତ 8 ଯାଇପାରିବ ନାହିଁ, ଏ ପାଖରୁ 1 ହେଲା 17, 17ରୁ 8 ଗଲା ଆଉ ରହିଲା 9। ଏଠି ହେଲା 6, 6ରୁ 8 ଯାଇପାରିବ ନାହିଁ, ୟା ପାଖରୁ 1 ହେଲା 16, 16ରୁ 8 ଗଲା ଆଉ ରହିଲା 8। ଏଠି ଅଛି କେତେ? 8, 8ରୁ 3 ଗଲା ଆଉ ରହିଲା 5, 5891, 5891। ତାହେଲେ 1894। ଏଠି ହେଲା 7886। ତ 2745କୁ 9780ରେ ବିୟୋଗ କରିବା, ହେବ 7035। 5 ନମ୍ବର, ସ୍କୁଲ ପାଚେରୀ ତିଆରି ହେବ। ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ଗୋଟିଏ ଟ୍ରକ୍ ପ୍ରଥମ ଥର 2500 ଖଣ୍ଡ ଓ ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆଣିଲା ପରେ ଅନ୍ୟ କାମରେ ଚାଲିଗଲା। ବାକି ଇଟାତକ ବଳଦ ଗାଡ଼ିରେ ଅଣାଯିବ। ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ତିଆରି ଶେଷ ହେବ, ଆସ ହିସାବ କରିବା। ପ୍ରଥମ ଟ୍ରକ୍ରେ ଅଣାଯାଇଥିବା ଇଟା ସଂଖ୍ୟା କେତେ? 2500 ଇଟା। ଦ୍ୱିତୀୟ ଟ୍ରକରେ ଅଣାଯାଇଥିବା 2450 ଖଣ୍ଡ ଇଟା। କ'ଣ ଗଲା? ଟ୍ରକରେ ଅଣାଯାଇଥିବା ମୋଟ ଇଟା ସଂଖ୍ୟା। ତାହେଲେ ଏ ଯେଉଁ ଦୁଇଟି ଇଟା ସଂଖ୍ୟା ଆସିଛି, ପ୍ରଥମଟା 2500, 2450, 4950 ଖଣ୍ଡ ଇଟା ଆସିଛି। ଆବଶ୍ୟକ ଇଟାର ପରିମାଣ କେତେ? 6520। ଟ୍ରକରେ ଆସିଥିବା ଇଟା ସଂଖ୍ୟା କେତେ? ଟ୍ରକରେ ଆସି 4950 ଖଣ୍ଡ। ବାକି ତକ ଇଟା ସଂଖ୍ୟା ସମାନ କେମିତି ଗଢ଼ାଯିବ? ତାହେଲେ ଇଟା ଦରକାର 6520, ଟ୍ରକରେ ଆସିଥିଲା 4950କୁ ବିୟୋଗ କରାଯିବ। 1570। ତାହେଲେ 1570 ଖଣ୍ଡ ଇଟା ବଳଦ ଗାଡ଼ିରେ ଆସିବ। ତେବେ କହିଲ, ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ତିଆରି ହେବ? 1570 ଇଟା। ଲକ୍ଷ୍ୟ କର, 9000 ସମାନ 4000 ମିଶାଣ 5000। 9000କୁ ଏଠି ଭାଗ କରିଦିଆଗଲା। ଏହାକୁ ମଧ୍ୟ ଏହିପରି ଲେଖାଯାଇପାରିବ, 9000 ସମାନ 3000 ମିଶାଣ 1000 ମିଶାଣ 5000। 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟି ଭାବେ ପ୍ରକାଶ କରାଯାଇପାରେ। ଦେଖ, 9000କୁ ଏଠି ଦୁଇଟି ସଂଖ୍ୟାରେ ସମଷ୍ଟିରେ ବିଭକ୍ତ କରାଗଲା, ଏଠି ତିନୋଟି ସମଷ୍ଟିରେ। ତ ତୁମେ 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟି ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କର। ସେହିଭଳି 8000 ଓ 7000କୁ ମଧ୍ୟ ଭିନ୍ନ ଭିନ୍ନ ସମଷ୍ଟି ରୂପେ ଲେଖ। ଦେଖ, 8000 ସମାନ 4000 ମିଶାଣ 4000। 7000କୁ ତିନୋଟି ରୂପେ ଲେଖିବା। 7000 ସମାନ 2000 1000 ମିଶାଣ 4000 ହେଇଗଲା। 2 1 3, 4 3 7। 7 ନମ୍ବର ଦେଖ, 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9999 ଟଙ୍କା ଋଣ ଆଣିଥିଲେ। ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ରହିଲା? ଦେଖ, 5 ଜଣ ଋଣ ଆଣିଛନ୍ତି ବ୍ୟାଙ୍କରୁ, କେତେ ଟଙ୍କା ଲେଖା ଆଣିଛନ୍ତି? 9999 ଟଙ୍କା ଲେଖା ଆଣିଛନ୍ତି। ଆଣିକି ଗାଈ ବାଛୁରୀ କିଣିଛନ୍ତି। ତାହେଲେ କିଏ କେତେ ଟଙ୍କାରେ ଗାଈ ବାଛୁରୀ କିଣିଛି? ଦେଖ, ରାମ କିଣିଛି 6380, ହରି କିଣିଛି 7650, ମଧୁ କିଣିଛି 7750, ଯଦୁ କିଣିଛି 8150, ବିଧୁ କିଣିଛି 7850 ଟଙ୍କାରେ। 5 ଜଣ ଗାଈ ବାଛୁରୀ କିଣିଛନ୍ତି। ଏବେ ହିସାବ କରି କହ କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା? ଦେଖ, ଏଇଠି ସବୁଠୁ କିଏ ସେ ଅଧିକ ଟଙ୍କା ଦେଇ କିଣିଛି? ଦେଖ, ସବୁଠୁ ଯଦୁ ଅଧିକ ଟଙ୍କା ଦେଇକି ଗାଈ ଓ ବାଛୁରୀ କିଣିଛି। ତାର କେତେ ଟଙ୍କା ଦେଇ କିଣିଛି? 8150। ଯଦୁ 8150 ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଛି। ଖ, ଗାଈ ଓ ବାଛୁରୀ କିଣିଲା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା? ରାମ ପାଖରେ ବଳିଛି 3619। ହରି ପାଖରେ ବଳିଛି 2349। ମଧୁ ପାଖରେ ବଳିଛି 2249। ଯଦୁ ପାଖରେ ବଳିଛି 1849। ବିଧୁ ପାଖରେ ବଳିଛି 3149। ଦେଖ, ତା ପାଖରେ କାହା ପାଖରେ ସବୁଠୁ ଅଧିକ ଟଙ୍କା ବଳିଛି? ରାମ ପାଖରେ ସବୁଠୁ ଅଧିକ ଟଙ୍କା ବଳିଛି, 3619। ରାମ ପାଖରେ 3619। ଦେଖ, ଗ, କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1475 ଟଙ୍କା ବଳିଥାନ୍ତା? 9225 ଟଙ୍କା ଯଦି ସେ ଋଣ କରିଥାନ୍ତା, ତାହେଲେ ଏଇଠି ଆମେ କେମିତି ଜାଣିଲେ 9225 ଟଙ୍କା ଋଣ କରିଥିଲେ ହେଇଥାନ୍ତା ବୋଲି? ତ ତାଙ୍କର ବଳକା ଟଙ୍କା କେତେ ଥିଲା? 2249 ଟଙ୍କା। କିନ୍ତୁ ସେ କହୁଛି କ'ଣ, ଏତିକି ଟଙ୍କା ବଳିଥାନ୍ତା 1475। ତାହେଲେ 2249ରୁ 1475କୁ ବିୟୋଗ କରିଦେବ। ଦେଖ, ଏଇଠି 2249ରୁ 1475କୁ ବିୟୋଗ କରିଦେବ। ବିୟୋଗ ଫଳ ଆସିବ ଆମର 774। ତାହେଲେ 774 ଆସିଲା, ତାକୁ 9999ରେ ବିୟୋଗ କରିଦେବ, ଆସିବ 9225। ଏବେ ତୁମେ ଏତିକି ଟଙ୍କା ବିୟୋଗ କରିଥାନ୍ତ, କେତେ? 9225। 9225କୁ ବିୟୋଗ କରିସାରିଲା ପରେ ତୁମେ ଗାଈ ବାଛୁରୀ କିଣିବ କେତେ ଟଙ୍କା ଦେଇକି? 9225 ଫେରଣ 7750। ତାହେଲେ ବଳକା ରହିବ ଦେଖ କେତେ ଟଙ୍କା? ଆଉ ରହିବ 1475। ଏବେ ଏତିକି ପାଇଗଲ। କ'ଣ କରିବ? ତ 9999 ଟଙ୍କା ଯେଉଁ ଋଣ ନେଇଥିଲ, ସେଥିରେ ସେ ଗାଈ ବାଛୁରୀ କିଣିଲା 7750, ତାକୁ ତୁମେ ବିୟୋଗ କରିଦେଲ, କେତେ ଆସିଲା? 2249 ଟଙ୍କା ତାର ବଳକା ରହିଲା। ସେ ବଳକା ରହିଥିବା ପଇସାକୁ, ଏଠି ଯେଉଁ ବଳକା ରହିଛି ପଇସା, ତାକୁ ତୁମେ ବିୟୋଗ କରିଦେବ। ଯାହା ବାହାରିଲା ତାକୁ, ଯେଉଁ ଋଣ କଲ ତାକୁ ତୁମେ ବିୟୋଗ କରିଦେବ। କରିସାରିଲା ପରେ ଯାହା ଆସିଲା ତାକୁ ଗାଈ ବାଛୁରୀ ଟଙ୍କା ସହିତ ବିୟୋଗ କରିଦେବ। ତୁମେ ବଳକା ଟଙ୍କା ଦେଖିବ ଏତିକି ଆସିଗଲା। ଘ, ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟଠାରୁ କେତେ ଅଧିକ? ତାହେଲେ ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ କେତେ? ଦେଖ, ମଧୁ କେତେ ଟଙ୍କାର ଗାଈ ଓ ବାଛୁରୀ କିଣିଛି? 7750। ରାମ ଦେଖ କେତେ ଟଙ୍କା ଗାଈ ବାଛୁରୀ କିଣିଛି? 6380। ତାହେଲେ କେତେ ଟଙ୍କା ଏହାର ମୂଲ୍ୟ ଅଧିକ? ଦେଖ, ଏହାର ମୂଲ୍ୟ ଦେଖ କେତେ ଅଧିକ। 7, ଏଠି 6ରୁ 3 ଗଲା 3, 1370। ତାହେଲେ ଏଠି କେତେ ହେଲା ମୂଲ୍ୟ? 1370। ଏଠି କ'ଣ କରାହେଲା? ମଧୁ କିଣିଥିବା ଗାଈର ମୂଲ୍ୟ ଫେଡ଼ାଣ ରାମ କିଣିଥିବା ଗାଈର ମୂଲ୍ୟକୁ ଫେଡ଼ିଦେଲ, ଯାହା ଆସିଲା ସେତିକି ଅଧିକ ହେଲା। ଓ ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା, ତେବେ ତାକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା, ତେବେ ତାକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ଦେଖ, ମଧୁ କିଣିଥିବା ଗାଈ ବାଛୁରୀ ସଂଖ୍ୟା, ବିଧୁ କିଣିଥିବା ଗାଈ ବାଛୁରୀ ସଂଖ୍ୟା, ତାହେଲେ ତାକୁ କେତେ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? 1100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ହେଲା। ଦେଖ, ଏଠି କ'ଣ କରିବ? ମଧୁ କିଣିଥିବା ଗାଈ ବାଛୁରୀ ସଂଖ୍ୟାରୁ ବିଧୁ କିଣିଥିବା ସଂଖ୍ୟାକୁ ବିୟୋଗ କରିଦେବ। 7ରୁ 8 ଯାଇପାରିବେନି, 17, 17ରୁ 8 ଗଲା, ଆଉ ରହିଲା 9।
6 6 ଗଲା 0, ତାହେଲେ କେତେ? 900 ଟଙ୍କା ତାକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। କ'ଣ କହିଲ? ମଧୁ କିଣିଥିବା ଗାଈ ବାଛୁରୀ ସଂଖ୍ୟା ବିଧୁ କିଣିଥିବା ଗାଈ ବାଛୁରୀ ସଂଖ୍ୟାକୁ ବିୟୋଗ କରିଦେବ, ହେଲେ ଉତ୍ତର ବାହାରି ଆସିବ। 8 ନମ୍ବର, କେଉଁ ଗାଁର ଲୋକ ସଂଖ୍ୟା କେତେ? ଫକୀରପୁର, ରତନପୁର, ହରିପୁର, ବୀରବରପୁର। ମହାମିତ୍ରପୁରରେ ଗୋଟିଏ ଦେଇଛି ଯାହା 3284 ଜଣ ଲୋକ ସଂଖ୍ୟା। କେଉଁ ଗାଁର ଲୋକ କେତେ ଆସ ଲେଖିବା। କ ମହାମିତ୍ରପୁର ଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି। ଫକୀରପୁର ଲୋକ ସଂଖ୍ୟା କେତେ? ତାହେଲେ ମହାମିତ୍ରପୁର ଠାରୁ, ମହାମିତ୍ରପୁର କେତେ? 3284, ଏତିକି ଲୋକ ସଂଖ୍ୟା ଠାରୁ 358 ଜଣ ଅଧିକ ରହୁଛନ୍ତି। କେଉଁଠି? ଫକୀରପୁରରେ। ତାହେଲେ ଆମେ କେତେ ଅଧିକ ରହୁଛନ୍ତି ସେଇଟାକୁ କାଢ଼ିବା। କେମିତି କାଢ଼ିବା? 3284 ମିଶାଣ 3058, 3642। ତାହେଲେ ଫକୀରପୁର ଲୋକ ସଂଖ୍ୟା 3642। ଖ ହରିପୁରରେ ଫକୀରପୁର ଠାରୁ 258 ଜଣ ବେଶୀ ବାସ କରନ୍ତି। ତାହେଲେ ହରିପୁରରେ ଫକୀରପୁର ଠାରୁ, ହରିପୁରରେ ଫକୀରପୁର ଠାରୁ 258 ଜଣ ଲୋକ ବେଶୀ ବାସ କରନ୍ତି। ତାହେଲେ ଫକୀରପୁର କେତେ? 3642। ତାହେଲେ କେତେ ଅଧିକ ବାସ କରନ୍ତି? 285। 3927। କେଉଁଠି? ହରିପୁର ଲୋକ ସଂଖ୍ୟା 3927। ହରିପୁର ଠାରୁ ବୀରପୁରରେ 643 ଜଣ କମ୍ ଲୋକ ବାସ କରନ୍ତି। ବୀରପୁର ଲୋକ ସଂଖ୍ୟା କେତେ? ତାହେଲେ ହରିପୁର ଠାରୁ ବୀରପୁରରେ କମ୍ ଲୋକ ବାସ କରନ୍ତି। କେତେ କମ୍? 643 ଜଣ। ତାହେଲେ ହରିପୁର ଲୋକ ସଂଖ୍ୟା କେତେ? ହରିପୁରରେ 3927 ଫେଣାଣ 643 ଜଣ କମ୍ ବାସ କରନ୍ତି। ତାହେଲେ ବୀରପୁରରେ କେତେ ଲୋକ ବାସ କରନ୍ତି? 3284, 3284। ଫକୀରପୁର ଓ ହରିପୁରରେ ଯେତେ ଲୋକ ରହନ୍ତି, ରତନପୁରରେ ତା'ଠାରୁ 845 ଜଣ କମ୍ ଲୋକ ରହନ୍ତି। ରତନପୁର ଲୋକ ସଂଖ୍ୟା କେତେ? ତାହେଲେ ହରିପୁର ଓ ଫକୀରପୁର ଯେତେ ଲୋକ ରହନ୍ତି, ତାହେଲେ ହରିପୁର ଫକୀରପୁରରେ କେତେ ଲୋକ ରହନ୍ତି? ତାହେଲେ ଦେଖ, ଏଠି ଫକୀରପୁର ହରିପୁରର ଲୋକ ସଂଖ୍ୟା 7569। ରତନପୁରରେ ତା'ଠାରୁ 8045 ଜଣ କମ୍ ଲୋକ ରହନ୍ତି। ତାହେଲେ ରତନପୁରରେ କେତେ କମ୍ ରୁହନ୍ତି? 854 ଜଣ। ତାହେଲେ ରତନପୁରରେ 6715 ଜଣ ଲୋକ ବାସ କରନ୍ତି। 6715। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ, କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍? ଏବେ ସବୁ ଗ୍ରାମର ଲୋକ ସଂଖ୍ୟା ପାଇଗଲ। ଏବେ ସବୁଠାରୁ କିଏ ବଡ଼ ଆଉ କିଏ ସାନ ଦେଖ। ସବୁଠୁ ରତନପୁରର ଲୋକ ସଂଖ୍ୟା ଅଧିକ। ଦେଖ, ସବୁଠୁ ଆମେ ସବୁ ଗ୍ରାମର ଲୋକଙ୍କ ସଂଖ୍ୟା ପାଇଗଲେ। ସବୁଠୁ ରତନପୁର ହେଲା ଅଧିକ ଲୋକ ସଂଖ୍ୟା, ଆଉ ମହାମିତ୍ରପୁର ବୀରପୁର ଲୋକ ସଂଖ୍ୟା ସମାନ। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ? ରତନପୁର। ଆଉ କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍? ଓ କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍? ମହାମିତ୍ରପୁର। ବୀରପୁର। ଏଇ ଦୁଇ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍। ଆଉ କେତେ ଲୋକ ହେଲେ ବୀରପୁର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବ? ଦେଖ, ବୀରପୁର ଲୋକ ସଂଖ୍ୟା କେତେ? 3284। ଫକୀରପୁର ଲୋକ ସଂଖ୍ୟା ଦେଖ କେତେ? 3642। ଆଉ 358 ଜଣ ହେଲେ ଦୁଇ ଗ୍ରାମର ଲୋକ ସଂଖ୍ୟା ସମାନ ହେବ। ଯଦି ମହାମିତ୍ରପୁରରେ 358 ଜଣ ଲୋକ ସଂଖ୍ୟା ବଢ଼ିଯାଆନ୍ତି, ତାହେଲେ ମହାମିତ୍ରପୁର ଓ ବୀରପୁରର ଲୋକ ସଂଖ୍ୟା ସମାନ ହୋଇଯିବ। କମରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକୁ କ୍ରମରେ ଲେଖ। ଦେଖ, ସବୁଠୁ ଅଧିକ କିଏ? ରତନପୁର। ତାପରେ ହରିପୁର, ତାପରେ ଫକୀରପୁର, ଓ ବୀରପୁର ମହାମିତ୍ରପୁର ଲୋକ ସଂଖ୍ୟା ସମାନ। 9 ନମ୍ବର, ଜଣେ ଲୋକର ପୋଷ୍ଟ ଅଫିସ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରଖିଛି ଓ କେତେ ଟଙ୍କା ଉଠାଇଛି ତାହା ଲେଖା ଅଛି। ତାହାକୁ ଲକ୍ଷ୍ୟ କରି ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦେଖ, ଏଇଟା ହେଉଛି ନାମ ଶ୍ରୀ ସଞ୍ଜୟ କୁମାର ପରିଡ଼ା, ତାଙ୍କ ଗ୍ରାମ ହେଉଛି ପୁରୁଣିଆ। ତାରିଖ ଦେଖ, ଜାନୁଆରୀ 1 2009 ମସିହା, ଜାନୁଆରୀ 15 2009 ମସିହା, ଜାନୁଆରୀ 30 2009 ମସିହା, ଏଇଟା ଫେବୃଆରୀ 24 2009 ମସିହା, ଏଇଟା ମାର୍ଚ୍ଚ 13 2009 ମସିହା, ଏଇଟା 15 ଏପ୍ରିଲ, ଏଇଟା 25 ଏପ୍ରିଲ, 30 ଏପ୍ରିଲ। କହିଛି ସେ କେଉଁ ମାସରେ କେତେ ଟଙ୍କା ଜମା ରଖିଛି। ଦେଖ, ଜାନୁଆରୀ 1ରେ ରଖିଛି 3569, ଜାନୁଆରୀ 15ରେ ରଖିଲା 4755, ଜାନୁଆରୀ 30ରେ ଉଠାଇଥିବା ଟଙ୍କା 2775 ଟଙ୍କା ସେ ଉଠେଇକି ନେଇଗଲା। ତାହେଲେ ଫେବୃଆରୀ 24ରେ କ'ଣ କଲା? 758 ଟଙ୍କା ପୁଣି ଭରିଲା। 13 ମାର୍ଚ୍ଚ ବେଳକୁ 2190 ଟଙ୍କା ଉଠେଇକି ନେଇଗଲା। ପୁଣି 15 ଏପ୍ରିଲରେ କ'ଣ କଲା? 1487 ଟଙ୍କା ଭରିଲା। 25 ଏପ୍ରିଲରେ 575 ଟଙ୍କା ଭରିଲା। ପୁଣି 30 ଏପ୍ରିଲର 1778 ଟଙ୍କା ଉଠେଇକି ନେଇଗଲା। ତ ସେ କ'ଣ କହିଛି ଦେଖ, ଜାନୁଆରୀ ମାସ ଶେଷରେ ତାର ଜମା ଖାତାରେ କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା ତାର? 5449 ଟଙ୍କା। କ'ଣ କରିବ? ଜାନୁଆରୀ 1 ଆଉ ଜାନୁଆରୀ 15 ଯେତେ ଟଙ୍କା ଭରିଥିଲା ତାକୁ ମିଶାଇଦେବ। ମିଶାଇ ସାରିଲା ପରେ ସେ ପୁଣି ଜାନୁଆରୀ 30 ଯେତେ ଟଙ୍କା ଉଠେଇଛି ତାକୁ ତା ସହିତ ଫେଡ଼ିଦେବ, ଆଉ ଯାହା ରହିଲା ସେତିକି ଟଙ୍କା ତାର ଜାନୁଆରୀ ମାସର ଜମା ଖାତାରେ ଥିଲା। ପୁଣି ଖ, ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା? ଜାନୁଆରୀ ମାସରେ ସେ ରଖିଥିଲା କେତେ ଟଙ୍କା? 8324 ଟଙ୍କା। କେମିତି ଜାଣିଲ? ତାହେଲେ ଏଇଠି ଯେଉଁ ଜାନୁଆରୀ 1 ଆଉ ଜାନୁଆରୀ 15 ଯେତେ ଟଙ୍କା ସେ ଭରିଥିଲା ସେତିକି ଟଙ୍କାକୁ ମିଶାଇଦେବ, ଯାହା ଆଇଲା ସେଇଟା। ଗ, ଏପ୍ରିଲ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା? ଏପ୍ରିଲ ମାସରେ ସେ ରଖିଛି 2062 ଟଙ୍କା। କେମିତି ଜାଣିଲ? ଯେଉଁ 15 ଏପ୍ରିଲ 25 ଏପ୍ରିଲ ଯେଉଁ ଯେଉଁ ଟଙ୍କା ଭରିଛି ତାକୁ ତୁମେ ମିଶାଇଦେଲ, ଯାହା ଆଇଲା ସେ ଏପ୍ରିଲ ମାସ ସେତିକି ଜମା ରଖିଛି। 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା ଓ କେତେ ଟଙ୍କା ଉଠାଇଥିଲା? 4 ମାସରେ ସେ 11,144 ଟଙ୍କା ଜମା ରଖିଥିଲା ଓ 6,843 ଟଙ୍କା ଉଠାଇ ଦେଇଥିଲା। ଏପ୍ରିଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ ତାର ଜମା ଖାତାରେ 8,000 ଟଙ୍କା ହେଇଥାନ୍ତା? ଯଦି ଏପ୍ରିଲ ମାସରେ 3,699 ଟଙ୍କା ଆଉ ରଖିଥାନ୍ତା, ତାହେଲେ ତା ଜମା ଖାତାରେ 8,000 ଟଙ୍କା ହେଇଯାଇଥାନ୍ତା। ଏଇଟା କେମିତି ଜାଣିବ? ସେ ରଖିଥିଲା କେତେ? 11,144, ଉଠେଇଥିଲା କେତେ? 6,843। ତାହେଲେ ରଖିଥିବା ପଇସାକୁ ଉଠେଇଥିବା ପଇସାକୁ ବିୟୋଗ କରିଦେବ, ଯାହା ହେଲା ସେଇଟା। ପିଲାମାନେ, ତୁମେ ବିଷୟଟିକୁ ତ ଜାଣିଲ, ବୁଝିଲ, କେମିତି ହିସାବ କରାଯାଏ ଜାଣିଲ, ଯୋଗ କରାଯାଏ ଜାଣିଲ, କେମିତି ବିୟୋଗ କରାଯାଏ ଜାଣିଲ। ତୁମେମାନେ ଏବେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗଣିତ ସବୁକୁ ଅଭ୍ୟାସ କରିବ। ଠିକ୍ ଅଛି?
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।